ମର୍ଣ୍ଣିଂ, ନମସ୍କାର। ମୁଁ କେପି ଆପଣଙ୍କୁ welcome କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ମଥାରେ ଦେଇ ପାଟ ଓଢ଼ଣୀ, ଏ ଗୀତଟିକୁ ବୋଧେ 7ରୁ 70 ସମସ୍ତଙ୍କ ଫେଭରେଟ୍ ଥିଲା ଏବଂ ଆଜି ବି ବହୁତ ଜଣଙ୍କର କଲର ଟ୍ୟୁନ୍ରେ ରହିଥିବ ଡେଫିନେଟଲି ଏ ଗୀତଟି। ଏବଂ ଯେତେବେଳେ ବି ସେ ତାଙ୍କ ପୁନେଇ ଜହ୍ନକୁ ଦେଖନ୍ତି, ଅଟୋମେଟିକାଲି ତାଙ୍କ ଓଠରୁ ବାହାରିଯାଏ, ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ।
ତେବେ ସେଇ ସବୁ ଗୀତ ନେଇ ଏମିତି ଅନେକ ହିଟ୍ ଗୀତର ସ୍ରଷ୍ଟା ଆଜି ଆମ ସହିତ ଅଛନ୍ତି।
ଏକ୍ଜାକ୍ଟଲି, ଯେଉଁ ଗୀତ ଗୁଡ଼ିକୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ସେ ଗୀତର କମ୍ପୋଜିସନ୍ କରିଥିବା କମ୍ପୋଜର ମହୋଦୟ ଆଜି ଆମ ସହିତ ଅଛନ୍ତି। ସେଥିରେ ବାଜୁଥିବା ସେ ସୁନ୍ଦର ଗିଟାର ପିସ୍କୁ ମଧ୍ୟ ଆପଣମାନେ ଯାହାକୁ ଏନ୍ଜୟ କରିଛନ୍ତି, ସେ ଗିଟାରିଷ୍ଟ ମଧ୍ୟ ଏକାଧାରାରେ ସେ ମଧ୍ୟ ଆଜି ଆମ ସହିତ ଅଛନ୍ତି।
ବହୁତ ସାରା କଥା ହବା, ମ୍ୟୁଜିକ୍ ବିଷୟରେ କଥା ହବା, ଟ୍ରେନିଂ ବିଷୟରେ କଥା ହବା। ସେଇଭଳି ସଙ୍ଗୀତ ଯେଉଁମାନଙ୍କର କମ୍ପ୍ଲେନ୍ ଥାଏ, ସେଇ ମେଲୋଡି ଆଜି କାହିଁକି ନାହିଁ? ଆଜି ବି ଆମେ ସେଇ ଗୀତକୁ ମୁହଁରେ ମୁହଁରେ ମନେ ରଖିଛେ। ଗୀତ ଯିଏ ବି ଶୁଣିବ, ସେ ନିଶ୍ଚିତ ଭାବରେ ଗୁଣୁଗୁଣେଇବ। ଆଜି କାହିଁକି ସେ ସବୁ ଜିନିଷ ହଉନି?
1970 ମସିହାରୁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲେ, ସେତେବେଳଠାରୁ ନେଇ ଆଜି ପର୍ଯ୍ୟନ୍ତ ସେ ଆକ୍ଟିଭ ଅଛନ୍ତି। କିନ୍ତୁ ବର୍ତ୍ତମାନ ସେ କାହିଁ ଅଲୋଡ଼ା ହେଇଯାଇଛନ୍ତି? ବର୍ତ୍ତମାନ କାହିଁ ସେ ଖୋଜା ପଡ଼ୁନାହାନ୍ତି ବା ବର୍ତ୍ତମାନ ସେ କାହିଁକି ଇଣ୍ଡଷ୍ଟ୍ରିରୁ ମୁହଁ ଫେରେଇ ନେଇଛନ୍ତି? ଯେଉଁ ନେମ୍ ଫେମ୍ ପାଇବା କଥା, ସେ ନେମ୍ ଫେମ୍ ପାଇଛନ୍ତି କି? ଏସବୁ ବିଷୟରେ କଥା ହେବା। ଖୁଣ୍ଟିଆ ବ୍ରଦର୍ସ ଭାବରେ ଆପଣମାନେ ତାଙ୍କୁ ବେଶ ଭଲ ଭାବେ ଜାଣିଥିଲେ, ବେଶ ଭଲ ପାଇବା ଦେଇଥିଲେ ଏବଂ ସେତେବେଳର ବ୍ୟାଣ୍ଡକୁ ଆପଣ ବହୁତ ପ୍ରଶଂସା କରିଥିଲେ। ଏବଂ ସେତେବେଳେ ଯାହା ଆୟ କରିଥିଲେ, କ'ଣ ତାହା ଆଜି ପାଇଁ ଯଥେଷ୍ଟ ନା ଆଜିର ପିଲାମାନଙ୍କର ଆୟ ଦେଖି ଈର୍ଷା ବି ହେଉଛି? ଏସବୁ ବିଷୟରେ ଆଜି କଥା ହେବା। ଆମ ସହିତ ଅଛନ୍ତି very well known guitarist and music composer, ଯାହାଙ୍କର ମ୍ୟୁଜିକ୍ ଆରେଞ୍ଜମେଣ୍ଟରେ ଅନେକ ଗୁଡ଼ିଏ ଗୀତ ହେଇଛି ଏବଂ ସେଗୁଡ଼ିକ ସୁପରହିଟ୍ ମଧ୍ୟ ହେଇଛି।
ତ ଆଜି ସୁପର ହିଟ୍ର ମାନେ ମାନିଆ ରଖିଥିବା, ଆମେ ତ କହିବୁ ସେ ଜଣେ super hit guitarist, super hit music composer
and music arranger Tatlu Khuntia ମହୋଦୟ।
Yes.
ନମସ୍କାର ଭାଇ, କେମିତି ଅଛନ୍ତି?
ନମସ୍କାର ସାର୍।
ହଁ, ଭଲ ଅଛି।
ସାର୍, କେତେ ବୟସରେ ପହଞ୍ଚିଲେଣି?
ମୋର ଅବିକା 65+।
ଆଚ୍ଛା, ଟାଟଲୁଟା ମାନେ ଡାକ ନାଁ ରହିଗଲା ନା?
ହଁ, ମୋର ଆକ୍ଚୁଆଲି ଭଲ ନାଁଟା ଅଲଗା ପ୍ରକାର ନାଁ, କିନ୍ତୁ ଲୋକ ଚିହ୍ନିଛନ୍ତି ମୋତେ ଏଇ ନାଁରେ, ଜଗତ ଚନ୍ଦ୍ର ଖୁଣ୍ଟିଆ।
ଆଚ୍ଛା, ଭଲ ନାଁଟା କ'ଣ? ତ ଯେତେବେଳେ ମାନେ ଆପଣ ତ ତିନି ଭାଇ?
ଆଜ୍ଞା। ନାଇଁ, ତିନି ଭାଇ ନୁହଁ, ଆମେ ଆକ୍ଚୁଆଲି ପାଞ୍ଚ ଭାଇ ଅଛୁ, କିନ୍ତୁ ତିନି ଭାଇ ଏଇ ଲାଇନ୍ରେ ଅଛୁ।
ପୂର୍ଣ୍ଣ ଖୁଣ୍ଟିଆ ସାର୍। ପାଞ୍ଚ ଭାଇ।
ଆଚ୍ଛା।
ତ କିଏ ସାନ ବଡ଼ କିଏ କ'ଣ?
ବଡ଼ ଭାଇ ହେଲେ ପୂର୍ଣ୍ଣ ଖୁଣ୍ଟିଆ, ସେ ଚାଲିଗଲେଣି।
ହଁ।
ଆଜ୍ଞା।
ଆଉ ତାପରେ ଗୋଟେ ଜଣେ ଭାଇ, ତାପରେ ମୁଁ ହେଉଛି ଥାର୍ଡ଼।
ତ
ମୋ ତଳେ ଆଉ ଗୋଟେ ଭାଇ ଯିଏକି।
ଓକେ। ଆପଣ ନା ଟାଟଲୁ ଏବଂ ଆଉ ଜଣେ ଭାଇଙ୍କ ନାଁ ହେଉଛି ଟୁକଲୁ।
ଆଜ୍ଞା। ଟୁକୁଲୁ।
ଇଏ ଟାଟଲୁ ଟୁକଲୁ ମାନେ ଏଇଟା କ'ଣ, କିଏ ଦେଇଥିଲେ ନା ଏଇଟା କେମିତି ପଡ଼ିଗଲା?
ଏଇସବୁ ଆମର ବାବା ଦେଇଥିଲେ ନା, ଜତି ପକେଇକି।
ଆଚ୍ଛା। ହଁ।
ଆଉ ଟାଟଲୁ ଟୁକୁଲୁ, ଖାଲି ବଡ଼ ଭାଇଙ୍କ ନାଁ ଟିକେ ଅଲଗା ହେଇଗଲା। ଆଉ ମୋ ଆଜ୍ଞା।
ମାନେ ସିଏ କେବଳ ପୂର୍ଣ୍ଣ ରହିଗଲେ, ବାକି ଭାଇମାନଙ୍କର ନାଁ କ'ଣ ସବୁ?
ଆଉ ମୋ ଉପର ଭାଇ ବାବଲୁ, ବାବଲୁ, ଟାଟଲୁ, ଟୁକୁଲୁ।
ଆଚ୍ଛା। ପିଲାଦିନ କୋଉଠି, କଟକରେ?
ଆଜ୍ଞା।
ଖାଣ୍ଟି କଟକିଆ।
ଆଜ୍ଞା।
ତ ବଡ଼ ଭାଇଙ୍କୁ ଦେଖିକି ଆପଣ ଭାବିଲେ କି ଆମେ ଇଣ୍ଡଷ୍ଟ୍ରି ଯିବୁ ବୋଲି?
ବଡ଼ ଭାଇଙ୍କ ପାଇଁ ତ ମୁଁ ଆଜି ଇଣ୍ଡଷ୍ଟ୍ରିରେ ପ୍ରତିଷ୍ଠିତ, କାହିଁକିନା ମୁଁ ଗୋଟେ ସାନବେଳେ 12-13 ବର୍ଷର ମୁଁ ଯେତେବେଳେ, ସେତେବେଳେ ମୁଁ ଗୋଟେ ଘରେ ଗୋଟେ ଭଙ୍ଗା ଗିଟାରଟା, ହାୱାଇନ୍ ଗିଟାର।
ଆଚ୍ଛା।
ଗିଟାର କେମିତି ଆସିଲା? ଗିଟାର କିଏ ବଜାଉଥିଲେ ଘରେ ପୂର୍ବପୁରୁଷରୁ?
ନାଇଁ, ସେ କିଏ ଗୋଟେ ରଖିଦେଇକି ଯାଇଥିଲେ ଆମ ଘରେ। ଆମ ଘରେ ରିହର୍ସାଲ୍ ଫିହର୍ସାଲ୍ ହୁଏ।
ଆଚ୍ଛା।
କିଏ ଗୋଟେ ରଖିଦେଇକି, ମୁଁ ତାକୁ ଚେଷ୍ଟା କରୁଛି ସ୍ପାନିଶ ଗିଟାର ଭଳିଆ ବଜେ। ହାୱାଇନ୍ ଗିଟାର ଆଉ ସ୍ପାନିଶ ଗିଟାର ବହୁତ ଡିଫରେନ୍ସ।
ବହୁତ
ବହୁତ ଫରକ, ଡିଫରେଣ୍ଟ।
ହଁ,
ଡିଫରେନ୍ସ। ହଁ।
ହଁ, ହାୱାଇନରେ ତ ଇଏ କରିବାକୁ ପଡ଼େ ନା,
ସେଇଟା ଇଏ କରିବା,
ରକ୍ସ ରଖି।
କର୍ଡ ଧରିବାକୁ ପଡ଼େ।
ମୁଁ ତାକୁ କର୍ଡ଼ ଧରିଲା ଭଳିଆ ତାକୁ ଚେଷ୍ଟା କରୁଛି ଧରିବା ପାଇଁ।
ଆଚ୍ଛା।
ହଁ, ତ ବଡ଼ ଭାଇ ଦେଖିଦେଲେ। ବଡ଼ ଭାଇ ଦେଖିକି କହିଲେ, ମୋର ସେତେବେଳେ 13 ବର୍ଷ।
ମାନେ ଆପଣ ସେତେବେଳେ କେତେ ବୟସ ଥିଲେ ପୂର୍ଣ୍ଣ ସାର୍ ଗୀତ କଲାବେଳକୁ? ମାନେ ସେତେବେଳକୁ ସେ ୱେଲ୍ ଏଷ୍ଟାବ୍ଲିଶଡ ଓଲିଉଡ ଇଣ୍ଡଷ୍ଟ୍ରିରେ?
ନାଇଁ, ସେତେବେଳେ ମୁଁ ଜଷ୍ଟ ଇନ୍ ମାନେ ଶିଖିନଥିଲି ଗୋଟେ।
ନାଇଁ ନାଇଁ ନାଇଁ, ପୂର୍ଣ୍ଣ ସାର୍ ସେତେବେଳକୁ କାମ କରିବା ଆରମ୍ଭ।
ହଁ, ପୂର୍ଣ୍ଣ ବଡ଼ ଭାଇ ସେ ସେତେବେଳକୁ 3-4 ବର୍ଷ ହେବ ଲାଇନ୍କୁ ଆସିଗଲେଣି। ଯେ ସେତେବେଳେ ଏ ରେକର୍ଡ଼ିଂ ଫେକର୍ଡ଼ିଂ ଏଗେରା ନଥିଲା, ସେତେବେଳେ ଷ୍ଟେଜ୍ ଶୋ ବେଶୀ ହେଉଥିଲା।
ହୁଁ
ତ ହଁ, ଅର୍କେଷ୍ଟ୍ରା, ମେଲୋଡ଼ି।
ମେଲୋଡିଜ ହଉଥିଲା ବହୁତ। ହଁ।
ଆଉ ମୁଁ ଜଷ୍ଟ ଆସିଲି 74, ଗୋଟେ ବର୍ଷ ପରେ ମୁଁ ଶିଖିବାର। ସେ ବଡ଼ ଭାଇ ସେ ଦେଖିକି ମୋର ଇଣ୍ଟରେଷ୍ଟକୁ ସେ ବାବାଙ୍କୁ ଯାଇ କହିଲେ, ତାର ବହୁତ ଇଣ୍ଟରେଷ୍ଟ ଗିଟାରରେ, ତାକୁ ଗୋଟେ ଗିଟାର କିଣିଦିଅ।
ହୁଁ
ତ ବଡ଼ ଭାଇ ଯାଇଥିଲେ କାଲକାଟା, କାଲକାଟାରୁ ଗୋଟେ ଗିଟାର ନେଇକି ଆଇଲେ।
ଆଚ୍ଛା।
ମୁଁ ମାତ୍ର 3 ମାସରେ ଗିଟାର ଶିଖିଛି।
ମାନେ ବିନା
ଓନ୍ଲି 3 ମାସରେ?
3 ମାସରେ ଗିଟାର ଶିଖିକି ମୁଁ ଷ୍ଟେଜ୍ ଚଢ଼ିଛି।
ଗୁରୁରେ?
ଆଚ୍ଛା, ସେଇଠି ଆପଣ ଜାଣିଲେ ହାୱାଇନ୍ ଆଣ୍ଡ ସ୍ପାନିଶ, ସେଇଟା ବୁଝିପାରିଲେ?
ହଁ, ଡିଫରେନ୍ସ ମୁଁ ସେଇଠି ବୁଝିଲି।
ଆଚ୍ଛା।
ସେତେବେଳେ ଏତେ ଗୁରୁ ନଥିଲେ ଆମର।
ଆଜ୍ଞା।
ତ ଜଣେ ବାବୁଲା ଭାଇ ଜଣେ ବଜାଉଥିଲେ, ତାଙ୍କ ସେ କିଛିଟା କର୍ଡ଼ ମୋତେ ଶିଖେଇଦେଲେ। ହଁ, ତାକୁ ଦେଖିକି ତାପରେ ଆମେ ଦେଖି ଦେଖି ବେଶୀ ଶୁଣିକି ଦେଖିକି ବେଶୀ ଶିଖିଛୁ ସେତେବେଳେ।
କାହିଁକିନା ସେ ଆଜି ଭଳିଆ ସେତେବେଳେ ୟୁଟ୍ୟୁବ ବି ତ ନଥିଲା ନା କି ଦେଖି ଦେଖି ଶିଖିଦେବେ।
ସେତେବେଳେ ନା ନଥିଲା। ତାପରେ ଏଠି ଓଡ଼ିଶାରେ ଶିଖେଇଲା ବାଲା ବି ନଥିଲେ।
ହଁ ହଁ
ଆଉ ତ ଏମିତି ଦେଖି ଦାଖି ଶୁଣିକି।
ତ ଫାର୍ଷ୍ଟ ଗୀତ କ'ଣ ଉଠେଇଥିଲେ ଗିଟାରରେ?
ମୋର ତ ଆଉ ମନ ନାହିଁ।
ମାନେ ଓଡ଼ିଆ, ହିନ୍ଦୀ?
ହଁ,
ଷ୍ଟେଜରେ ଯାଇ କ'ଣ ବଜେଇଥିଲେ ଫାର୍ଷ୍ଟ?
ଫାଷ୍ଟ ମୁଁ ପ୍ରଫୁଲ୍ଲ ଭାଇନାଙ୍କ ସାଙ୍ଗରେ ଗୋଟେ ପ୍ରୋଗ୍ରାମ୍ କରିଥିଲି କଟକରେ।
ଓକେ।
ସେତେବେଳେ ତାଙ୍କର ସେସବୁ ଟାଇମ୍ରେ ଯେଉଁ ଗୀତ ସବୁ ଚାଲିଥିଲା, ସେଇଗୁଡ଼ା ସବୁ ବଜଉ।
ଆପଣ ଏତେ ହିଟ୍ କମ୍ପୋଜିସନ ଦେଇଛନ୍ତି, ଏତେ ହିଟ୍ ଆରେଞ୍ଜମେଣ୍ଟ ଆପଣଙ୍କର ରହିଛି, ତଥାପି ଟାଟଲୁ ଭାଇ ଯୋଉ ନାଁ ପାଇବା କଥା ସେ ନାଁ ପାଇପାରିଲେ?
ଆଜ୍ଞା। ମୁଁ ତ ମୋର ନାଁ ପାଇଁ ମୋର ଇଣ୍ଟରେଷ୍ଟରେ ମୁଁ ନଥିଲି। ମୁଁ ଚାହିଁଥିଲେ ଆଜ୍ଞା।
ଆଉ କ'ଣ ପଇସା ପାଇଁ ଇଣ୍ଟରେଷ୍ଟ ଥିଲେ? ଆଉ କ'ଣ ପଇସା ପାଇଁ ଇଣ୍ଟରେଷ୍ଟ ଥିଲେ?
ମୁଁ ନାଇଁ, ମୁଁ ମୋର ଗୋଟେ ସଉକ, ମୁଁ କେମିତି ବଜେଇବି, କମ୍ପୋଜିସନ୍ କରିପାରିବି, ଏଇଟା ମୋର ଏମ୍ ଥିଲା। ମୋର ନାଁ ପାଇଁ ମୋର ଏମ୍ ନଥିଲା କି ମୁଁ ଚେଷ୍ଟା ବି କରିନଥିଲି ଯେ ମୋର ଗୋଟେ ବହୁତ ନାଁ ହଉ।
ତ
ଟାଟଲୁ ଭାଇ, ଆପଣ ଯୋଉ ଭଳିଆ ଆରେଞ୍ଜମେଣ୍ଟ ଦେଇଛନ୍ତି, ସେ ପୁନେଇ ଜହ୍ନ ହଉ ବା ଅନ୍ୟ ଗୀତ ଗୁଡ଼ିକ ଯେଉଁଗୁଡ଼ିକ ମଧ୍ୟ ଅଛି ଜବରଦସ୍ତ, ସେ କଳ୍କି ଅବତାରର ଗୀତ ହଉ ବା ଶ୍ରୀତମଙ୍କର ହିଟ୍ ଗୀତ ମଧ୍ୟ ଆପଣ ଦେଇଛନ୍ତି, ଏଗୁଡ଼ା ସବୁ ଆରେଞ୍ଜମେଣ୍ଟ ଆପଣଙ୍କର ଥିଲା, କିନ୍ତୁ ସିନେମା କାହିଁ ସେଇ ସଂଖ୍ୟାରେ ଆପଣଙ୍କ ହାତରେ ପଡ଼ିଲାନି?
ଆଜ୍ଞା। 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 ସିନେମା ମୁଁ
କ୍ୟାସେଟ୍ ଯୁଗରେ ହିଟ୍।
ମାନେ କ୍ୟାସେଟ୍ ଯୋଉ ସମୟରେ ବାହାରିଥିଲା ହିଟ୍ ହେଇଯାଇଛନ୍ତି।
କରିଛି ସିନେମା, କିନ୍ତୁ ସିନେମାର ବହୁତ ଆଜ୍ଞା ରାଜନୀତି। ହଁ, ଆଉ ଆମେ କାହାକୁ, ମୁଁ ମୋର ଗୋଟେ ଇଏ, ମୁଁ କାହାକୁ ଯାଇକି କହିବିନି ଯେ ମୋତେ ଆଜ୍ଞା କାମ ଦିଅନ୍ତୁ କି କ'ଣ। ମୋ ପାଖକୁ ମୋର ଯେଉଁ ଟ୍ୟାଲେଣ୍ଟ ଥିବ, ମୋ ପାଖକୁ ଯିଏ ଆସିଲା ମୁଁ କରିବି। ମୋର ଗୋଟେ ନେଚର୍ ସେଇଆ। ଆଉ ତ ମୁଁ ସେଥିରେ
ଆଚ୍ଛା
କିନ୍ତୁ ଗୋଟେ ଘର ଭିତରେ ଅଲରେଡି
ଆଜିକାଲି କ'ଣ ହେଉଛି, ବହୁତ ଯାଇକି ମାନେ ତେଲ ମାଲିସ କରୁଛନ୍ତି
ତେଲ ମାଲିସ।
ଆଜ୍ଞା।
ତ।
ବର୍ତ୍ତମାନ ତ ସମୟ ବଦଳିଛି ଅବଶ୍ୟ, जो दिखता है वो बिकता भी है।
ହଁ ଆଜ୍ଞା।
ଆଜି out of sight out of mind ବି ହେଇଯାଉଛନ୍ତି ନା, ସେଇଟା ବି ତ କୁହାଯାଇପାରେ।
ଆଜ୍ଞା।
ତ ଷ୍ଟେଜରେ
କିନ୍ତୁ ଆପଣମାନେ ଆପଣଙ୍କ ବୟସର ବ୍ୟକ୍ତିମାନେ ଟିକେ ଅଭିଯୋଗ ଆଉ ଅଭିମାନ ଭିତରେ ରହିଗଲେନି?
ନାଇଁ, ମୋର ସେମିତି କିଛି ନାହିଁ।
ଆମକୁ ଖୋଜୁନାହାନ୍ତି କହିକି ଗୋଟେ ଅଭିଯୋଗ ରହିଗଲାନି?
ମୋର କାହା କିଛି ଅଭିଯୋଗ କାହା ପ୍ରତି ମୋର ନାହିଁ କି ଅଭିମାନ ବି ନାହିଁ। ମୋତେ ପ୍ରଭୁ ଯେତିକି କାମ ଦେଇଛନ୍ତି, ଯଥେଷ୍ଟ ଦେଇଛନ୍ତି, କାମ କରିଅଛି। ଆଉ ବର୍ତ୍ତମାନ ସୁଦ୍ଧା ବି ଏ ବୟସରେ ବି କିଛି କିଛି କାମ କରୁଛି।
କିନ୍ତୁ ଯୋଉ କାମ କରୁଛନ୍ତି ବର୍ତ୍ତମାନ କମର୍ସିଆଲ ନାହିଁ, ବେଶୀ ଡିଭୋସନାଲ ଆଡ଼କୁ ମୁହାଁ ହେଇଯାଇଛନ୍ତି ଆପଣ।
ହଁ, ମୁଁ ଟିକେ ଏବେ ଡିଭୋସନାଲ ବେଶୀ ଟିକେ।
ମାନେ 60+ ହେଇଗଲେ ବୋଲି ନା କ'ଣ?
ନାଇଁ, ମୋର ଟିକେ ସିଆଡ଼େ କାହିଁ କମର୍ସିଆଲ ପ୍ରତି ଟିକେ ମୋର ଇଣ୍ଟରେଷ୍ଟ କମି ଆଇଲା, ତ ମୁଁ ଟିକେ।
ତ ଷ୍ଟେଜରେ ଯେତେବେଳେ ପ୍ରଫୁଲ୍ଲ ସାର୍ଙ୍କ ସହିତ ପ୍ରଥମେ ଷ୍ଟେଜ ଚଢ଼ିଲେ ଶିଖିବାର 3 ମାସ ପରେ, ସେଠୁ ଷ୍ଟୁଡିଓର ଜର୍ଣ୍ଣିଟା କେମିତି ରହିଲା?
ଷ୍ଟୁଡ଼ିଓ ତ ସେତେବେଳେ ନଥିଲା।
ମାନେ ପ୍ରଥମେ କୋଉ ଗୀତ ପାଇଁ ଆପଣ ବଜେଇବା ପାଇଁ ଗଲେ?
ନାଇଁ, ଷ୍ଟୁଡ଼ିଓ ନଥିଲା ଆମର। କେମିତି ଏଠି ଓଡ଼ିଶାରେ ରେକର୍ଡ଼ିଂ ହେବ, ତ ମୁଁ, ବଡ଼ ଭାଇ ଆଉ ସେ ଯୁଧିଷ୍ଠିର ଦାସ ତବଲା ବଜାନ୍ତି,
ହୁଁ।
ହୁଁ ହୁଁ।
ସୁଶାନ୍ତ ପଣ୍ଡା ଜଣେ ରେକର୍ଡ଼ିଷ୍ଟ, ହଁ, ସେ ବି ବାଙ୍ଗାଲୋର ଅଛନ୍ତି, ଆଉ ଅମରେନ୍ଦ୍ର ମହାନ୍ତି ଜାଣିଥିବେ,
ଆଜ୍ଞା ଆଜ୍ଞା, ଯୋଉ
ଆଜ୍ଞା ଆଜ୍ଞା,
ହଁ,
ଚାଲିଗଲେଣି।
ଚାଲିଗଲେ।
ଚାଲିଗଲେଣି। ଏଇ 5-6 ଜଣ ଭିତରେ ଆମେ ଗୋଟେ ଡିସାଇଡ଼୍ କଲୁ କେମିତି ଏଠି ରେକର୍ଡ଼ିଂ ହେବ। ଗୋଟେ ଚେଷ୍ଟା କଲୁ ଯେ ଓଡ଼ିଶାର ସବୁ ରେକର୍ଡ଼ିଂ ଆଜ୍ଞା ଯାଇକି କୋଲକାତା ନହେଲେ
ତା ପୂର୍ବରୁ କୋଉଠି ରେକର୍ଡିଂ ହଉଥିଲା?
ନହେଲେ
ମୁମ୍ବାଇ
ମାଡ୍ରାସ।
ମାଡ୍ରାସ, ଚେନ୍ନାଇ, ହଁ।
ନହେଲେ ଚେନ୍ନାଇରେ କରୁଥିଲେ।
ଆଜ୍ଞା।
ତ ଆମେ ଚେଷ୍ଟା କଲୁ କେମିତି ସେମାନଙ୍କୁ ଇଆଡ଼କୁ କନଭର୍ଟ କରିବୁ। ତ କହିଲୁ ଗୋଟେ ଚର୍ଚ୍ଚ ଅଫ୍ ଗଡ଼୍ ଗୋଟେ ଥିଲା ସେ ଚଣ୍ଡୀ ମନ୍ଦିର ପାଖରେ, ସେଠି ଗୋଟେ ବଡ଼ ରୁମ୍ ଗୋଟେ ନେଇ ଆଉ ଆମପେକ୍ସ ରେକର୍ଡ଼ର,
ଆଚ୍ଛା।
ସ୍ପୁଲ୍ ରେକର୍ଡ଼ର,
ଓକେ।
ଆଚ୍ଛା।
ସେତେବେଳେ କିଛି ମିକ୍ସର ନାହିଁ, କିଛି ନାହିଁ, ଗୋଟିଏ ମାଇକ୍ରୋଫୋନ୍।
ହଁ ହଁ।
ସିଏ କେମିତି ବସିବୁ, ଧରନ୍ତୁ ସିଙ୍ଗର ବସିଲା ମାଇକ୍ ପାଖରେ, ଆଉ ଜଣେ ବସିବେ, ମୁଁ ଧର ବସିଲି ଲେଫ୍ଟରେ, ଜଷ୍ଟ ଟିକେ ଟିକେ ଡିଷ୍ଟାନ୍ସ, ଆମେ ନିଜେ ନିଜେ ବାଲାନ୍ସ କରି ବଜାଉ।
ହଁ,
କେଉଁଠି ଗୋଟେ ସୋଲୋ ପାର୍ଟ ଆସିଲା, ଟିକେ ଲାଉଡ଼ ବଜେଇଲୁ, ହଁ, ଆଉ ବଡ଼ ଭାଇ ବଜାଉଥିଲେ।
ମାନେ ନିଜେ ସେଲ୍ଫ ବାଲାନ୍ସ କରୁଥିଲେ ଆପଣ ଅଡିଓ?
ହଁ ଆଜ୍ଞା, ଗୋଟିଏ ମାଇକ୍ରୋଫୋନ୍,
ଯେହେତୁ ଗୋଟିଏ ମାଇକ୍ ଆଉ
ହଁ।
ମାଇକ୍ରୋଫୋନ୍ ଗୋଟିଏ ଗୋଟିଏରେ।
ସିଙ୍ଗର ହିଁ ଗାଇବ ଗୋଟେ,
ତ ସେଇଠୁ ଷ୍ଟ୍ରଗଲ୍ ଆରମ୍ଭ କଲୁ କେମିତି ରେକର୍ଡ଼ିଂ ଏଠି ହେବ।
ଓକେ।
ସେ ଆମପେକ୍ସ ରେକର୍ଡ଼ରରେ ରେକର୍ଡ଼ିଂ କରି ବିଭିନ୍ନ ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ ଡାକିକି ଶୁଣୁ ଯେ ସେତେବେଳେ ତ ଏତେ ଡେଭଲପ୍ ହେଇନଥିଲା, ଇନଷ୍ଟ୍ରୁମେଣ୍ଟ ଏତେ ନଥିଲା, ଆଉ ପ୍ରଥମ ପ୍ରଥମ କେହି ଆସିଲେନି ନା।
ସକ୍ସେସ୍ ହେଲାନି।
ତ ଆମେ କିନ୍ତୁ ଚେଷ୍ଟା ଚଲେଇଥିଲୁ କେମିତି ଏଠି ହେବ। ଧୀରେ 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 ସେଠୁ ଆମେ ସିଫ୍ଟ କଲୁ, ଗୋଟେ ଇଭାଞ୍ଜଲ ଷ୍ଟୁଡ଼ିଓ ହେଲା ଆପଣଙ୍କର ଦେଉଳ ସାହିରେ।
ଆଚ୍ଛା, ସେଇଠି ଷ୍ଟୁଡିଓ ଥିଲା କି?
ହଁ, ଏବେ ଯେ ଅଛି, କିନ୍ତୁ ସେ ଷ୍ଟୁଡ଼ିଓ ଏବେ ବନ୍ଦ ଅଛି।
ଆଚ୍ଛା
ସେଠୁକୁ ସିଫ୍ଟ ହେଲା ପରେ କିଛି କିଛି ରେକର୍ଡ଼ିଂ ହେଲା ଏଠି।
ଆଚ୍ଛା, ସିଏ ବି ଫର୍ମାଟ୍ ଚେଞ୍ଜ ହେଲା ନା ନାହିଁ?
ନା, ଫର୍ମାଟ୍ ଟିକେ ଚେଞ୍ଜ ହେଲା। କ'ଣ, ସେତେବେଳେ ଟ୍ରାକ୍ ତ ଟ୍ରାକ୍ ରେକର୍ଡ଼ିଂ ନଥିଲା।
ବର୍ତ୍ତମାନ ସିନା ଟ୍ରାକ୍, ସେତେବେଳେ ତ ଟ୍ରାକ୍ ହଉନଥିଲା।
ସେତେବେଳେ କ୍ୟାସେଟ୍ 4 ଟ୍ରାକ୍ ଗୋଟେ ଆସିଲା ମେସିନ୍, ମାନେ 4ଟା ଟ୍ରାକ୍ ହେଇପାରିବ ଇଣ୍ଡିଭିଜୁଆଲ।
ଆଚ୍ଛା, ହଁ ହଁ, ହୁଁ ହୁଁ,
ଗୋଟେରେ ଭଏସ୍ ନେଇଗଲେ, ଗୋଟେରେ ରିଦିମ୍ ନେଇଗଲେ, ଗୋଟେରେ ଅନ୍ୟାନ୍ୟ ମ୍ୟୁଜିକ୍ କିଛି ନେଲେ, ଏମିତି 4ଟା ଟ୍ରାକ୍ରେ ଆରମ୍ଭ ହେଲା ରେକର୍ଡ଼ିଂ।
ମ୍ୟୁଜିକ୍ ନେଇଗଲେ।
ସେଇଠୁ ଧୀରେ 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 ଜେଇ ଷ୍ଟୁଡ଼ିଓ ହେଲା, ଜଗନ୍ନାଥ ଇଲେକ୍ଟ୍ରୋନିକ୍।
ଓକେ।
ହଁ, ଏମିତି ହେଇକି ସେଠୁ ଟିକେ ରେକର୍ଡ଼ିଂ ବଢ଼ିଲା ସେତେବେଳେ।
ଷ୍ଟୁଡିଓର ଜର୍ଣ୍ଣି ଆମ
ତ
ଆଜ୍ଞା,
ଓଡ଼ିଶାରେ।
ତ ହିଟ୍ ସେ ତ
ତ ଆମେ ଯେଉଁ ଚେଷ୍ଟାଟା କରିଥିଲୁ, ଆଜି ସେଇଟା ଦେଖିକି ଆମକୁ ଖୁସି ଲାଗୁଛି ଯେ ଏଠି ବହୁତ ରେକର୍ଡ଼।
ଆମେ ଆପଣଙ୍କ ପାଇଁ ତାଳି ଦେଉଛୁ ସାର୍, ଆଜି ଆପଣ ଚେଷ୍ଟା କରିଥିଲେ ବୋଲି ଆଜି କଟକ ଭୁବନେଶ୍ୱର ଏତେ ଗୁଡ଼ିଏ ଷ୍ଟୁଡିଓ
କରିଥିଲେ ବୋଲି ଆଜି।
ଆଜ୍ଞା, ଏବେ ଗଳି କନ୍ଦିରେ ଷ୍ଟୁଡ଼ିଓ।
ହେଇପାରିଛି। ଆଜ୍ଞା, କୋଭିଡ ପରେ ତ ଆହୁରି ବେଶୀ ଷ୍ଟୁଡିଓ ହେଇଗଲା, ସମସ୍ତେ ରେକର୍ଡିଂ, ସମସ୍ତେ ଆଜ୍ଞା ସାଉଣ୍ଡ ଇଞ୍ଜିନିୟର।
ଉପେନ୍ଦ୍ର ନନ୍ଦ ଅଛନ୍ତି।
ଆଠଗଡ଼ରୁ ନମସ୍କାର
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମର୍ଣ୍ଣିଂ ଗୁଡି ମ୍ୟାଡାମ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ
ଶୁଭେଚ୍ଛା ଟାଟୁଲ ବାବୁଙ୍କୁ। ଟାଟୁଲ ବାବୁ, ମ୍ୟାଡାମ, ଗୁଡି ମ୍ୟାଡାମ ଆପଣଙ୍କୁ ପଚାରିଲେ ମଝିରେ ଟାଟୁଲ ନାଁ ଫାଁ ଅଛି ଆପଣ ଭାଇଙ୍କ ନାଁ, ଆପଣ ନିଜ ନାଁ ଭଲ ନାଁଟା କୁହନ୍ତୁ। ଆପଣ ସେଟା ଉପେକ୍ଷା କରିବେ, କହିବେ ସେ ନାଁଟା। ବାକି ପ୍ରଶ୍ନ ହେଲା ମୋର ଆପଣଙ୍କୁ ଏଇଆ ଯେ ଆମେ ଅନେକ ଗୀତ ଅକ୍ଷୟ ବାବୁଙ୍କର ଶୁଣିଛୁ, ପ୍ରଫୁଲ୍ଲ ବାବୁଙ୍କର ଶୁଣିଛୁ, ଚିତ୍ତରଞ୍ଜନ ବାବୁଙ୍କର ଶୁଣିଛୁ, ଯେମିତି ପିରତି ତୋର ଦୁରୁ ଜୁହାର, ଆପଣଙ୍କର କମଳ ଦେଶ ରାଜକୁମାର, ମୁଁ ଯେ ଏକ ପାଗଳ ଭଅଁର, ଯାହା କେପି ସାର୍ କହୁଥିଲେ କି ଆପଣ ହିଟ୍ କରିଛନ୍ତି ଗୀତ ପୂର୍ଣ୍ଣିମା, ଏଇ ଯୋଉ ଗୀତ ମୁଁ ଶୁଣିଥିଲି। ତ ଏବେ ସେଇ ଗୀତ କାହିଁକି ହଉନି? ଶ୍ରୋତା ମାନଙ୍କର ଆଦର ନାହିଁ ନା ନାଇଁ ଆପଣମାନେ କରୁନାହାନ୍ତି ଯେ ଏହା ଯୁଗୋପଯୋଗୀ ହଉନି ବା ପଇସାର ଠିକଣା ମେଣ୍ଟେନ ହବନି ବା ଆମେ ଯାହା ଗୀତ କରିବୁ ପଇସା ମିଳିବନି, ଏ କଣ କାରଣ ହେଇପାରେ ଟାଟୁଲ ବାବୁ ଟିକେ କହିବେ କି?
ଆଜ୍ଞା। କ'ଣ କାରଣ ହେଇପାରେ?
ହଁ, କେଉଁ ବିଷୟ?
ଆପଣ ସେ ସମୟରେ ଯେଉଁ ସବୁ ଗୀତ କରୁଥିଲେ, ଯେଉଁ କମର୍ସିଆଲ ସକ୍ସେସ୍ ହେଉଥିଲା, ଆଜି କାହିଁ ଆପଣମାନେ ସେଠୁ ମୁହଁ କାହିଁକି ଫେରେଇ ନେଇଛନ୍ତି, ଆଉ ଆଜି କାହିଁ ଆପଣମାନେ ସେଇଭଳିଆ ଗୀତ କରୁନାହାନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ଆମେ ତ ଆକ୍ଚୁଆଲି ଯେଉଁମାନେ ଗୀତ ସ୍ୱର କରୁଛନ୍ତି ସେମାନଙ୍କର ଏଇଟା ପ୍ରତି ବେଶୀ ଦୃଷ୍ଟି ଦେବା କଥା,
ଆଜ୍ଞା,
କେମିତି ସ୍ୱର କଲେ ତ ଲୋକଙ୍କୁ ଗୀତ ଭଲ ଲାଗିବ କି। ସେତେବେଳେ ଆଜ୍ଞା ଗୋଟେ ଗୋଟେ ଗୀତ କରିବାକୁ 2 ଦିନ 3 ଦିନ ଟାଇମ୍ ନେଉଥିଲେ ଗୋଟେ ଗୀତ କମ୍ପୋଜିସନ୍ କରିବାକୁ।
7 7 ଦିନ ସମୟ, ହଁ।
ହୁଁ ହୁଁ,
ଆଜିକାଲି ଆଜ୍ଞା ଷ୍ଟୁଡ଼ିଓରେ ବସିକି କମ୍ପୋଜିସନ୍ କରିଦେଉଛନ୍ତି, ସେଇଠି ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ କରିଦେଉଛନ୍ତି। ସେ ଗୀତ କେବେ ଭଲ ଲାଗିବ କି ଆଜ୍ଞା?
କାନକୁ ପହଞ୍ଚିବ କେମିତି?
ତ ସେଇଟା ଆଉ ଆଜିକାଲି ମନଛୁଆଁ ହେଇପାରୁନି, ଯେଉଁ ପରିଶ୍ରମଟା ଆଉ ନାହିଁ।
ଆଜ୍ଞା,
ବିଲକୁଲ।
ଲୋକ ଯେଉଁ ସେତେବେଳେ ଯେଉଁ ଆମେ ଯେଉଁ ପରିଶ୍ରମଟା କରୁଥିଲେ, ସେ ପରିଶ୍ରମ ଆଜିକାଲି ନାହିଁ। କେମିତି ଜଲ୍ଦି କାମ କରିଦେଇକି ବାସ୍ ପଇସା ନେଇକି ପଳେଇବା।
ଆମକୁ ଖାଲି ମିଲିୟନ ଭ୍ୟୁଜ ଦରକାର।
ହଁ
ଆଉ ପଇସା ବି ଦରକାର।
ହଁ,
ସେତେବେଳେ ପାରିଶ୍ରମିକ ବି ଏତେ ନଥିଲା ଆପଣମାନଙ୍କର।
ଏବେ ପ୍ରଫେସନ୍ ସବୁ ହେଇଯାଇଛନ୍ତି, କେମିତି କାମ କରିବେ, ପଇସା ନେଇକି ପଳେଇବେ। ସେତେବେଳେ ଆମର ସେଇଟା ନଥିଲା, ଆମେ ଚାହୁଁଥିଲୁ କାମଟା କେମିତି ଭଲ ହବ,
ଟ୍ରୁ,
କି ପଇସା ଯାହା ବି ମିଳିଲେ ବି ଆମେ
ହଁ।
ସାଟିସ୍ଫାଏ ଥିଲେ।
ସାଟିସ୍ଫାଇ, କିନ୍ତୁ କାମ ଉପରେ ବେଶୀ ଧ୍ୟାନ ଦେଉଥିଲୁ।
ଅଶୋକ ଅଛନ୍ତି, ନମସ୍କାର
ରାଜଗାଙ୍ଗପୁରରୁ ନମସ୍କାର।
ବହୁତ ବହୁତ ନମସ୍କାର। ମାନେ ସାର୍ କହିଲେ ଅଶୋକ ଅଛନ୍ତି, ମ୍ୟାଡାମ କହିଲେ ରାଜଗାଙ୍ଗପୁର, ନାଁଟା ମନେ ରଖିଥିବାରୁ ଆଜ୍ଞା ରାଜଗାଙ୍ଗପୁର ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
ବିଶେଷ କରି କରି ଆଜି ଆମମାନଙ୍କ ଗହଣରେ ଯାଉଛନ୍ତି ଟାଟୁଲ ଖୁଣ୍ଟିଆ, କିନ୍ତୁ ସାର୍ ଗୋଟେ ମାନେ ରିନାଉଣ୍ଡ, ତାଙ୍କ ପଛରେ ତାଙ୍କର ମେହନତ ଅଛି। ସେ କହିଲେ 65 କ୍ରସ୍ କଲେଣି, ସେଠି ଗ୍ରାସରୁଟ୍ ସେ ଉଠିଛନ୍ତି। ଏଭଳିଆ କଳାକାରଙ୍କୁ ତ 100% ଆମେ ସାଲ୍ୟୁଟ୍ କରୁଛୁ ଆଜ୍ଞା। ଦ୍ୱିତୀୟ କଥା ହେଲା ସାର୍, କାହିଁକି ନା ସେ ସ୍ପେନିଶ ଗିଟାର, ଫାଷ୍ଟ ଗିଟାର ଜମାନାରେ ସେ କେତେ ମେହନତ କରି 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 ସେ ଅର୍କେଷ୍ଟ୍ରା ମେଲୋଡି ଜମାନାରେ କେତେ ସଂଘର୍ଷ ଷ୍ଟ୍ରଗଲ କରିଥିବେ। ଆଉ ତାଙ୍କର ପଛରେ ତାଙ୍କର କଳା ଷ୍ଟାଣ୍ଡ ଆଉଟ୍ ଏବଂ ତାଙ୍କର ଯୋଉ ଯାହା ବି ନିର୍ଦ୍ଦେଶନରେ ଗୀତ ତିଆରି ହଉ ବା ହେବ, ନ୍ୟାଚୁରାଲି ଫାଣ୍ଟାଷ୍ଟିକ ହେବ ଏବଂ ହାର୍ଟ ଟଚିଂ ହେବ। ସାର୍, ଆଜି ଆପଣଙ୍କ ଷ୍ଟୁଡିଓରେ ଆପଣ ଗିଟାର ବି ଆଣିଛନ୍ତି, ହାୱାଇନ୍ ଗିଟାର ଆଣିଛନ୍ତି। ଏନିୱେ, ଯଦି ଏ କର୍ଜର ସେ ଯଦି ଟିକେ ମ୍ୟୁଜିକଟା କର୍ଜ, ଫିଲ୍ମ କର୍ଜର ଟିକେ ଖସିନା ଥିର କିମ୍ବା ସୋଲେର ଟାଇଟେଲ ସଙ୍ଗ ଟିକେ ଗିଟାରରେ ଯଦି ବଜେଇ ଦେବେ ଆଜ୍ଞା, ବହୁତ ମେହରବାନୀ ହୁଅନ୍ତା ଆଜ୍ଞା।
This is not Hawaiian, ଏଇଟା Spanish.
ଆଜି ଅଶୋକ ସାର୍, ଆପଣଙ୍କ ଫୋନ୍ ଲାଇନଟି ବହୁତ
ନମସ୍କାର।
ଭାରି ଡିଷ୍ଟର୍ବ ଅଛି।
ଭାରି ଡିଷ୍ଟର୍ବ ଅଛି। ଆମେ ଯାହା କିଛି ଶୁଣିପାରିଲୁ, ଆମେ ସେଇଥିରେ ଟିକେ କଥା ହବୁ।
Thank you very much, ଆପଣ ଫୋନ୍ କଲେ, ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ଅନେକ ଶୁଭେଚ୍ଛା ବାର୍ତ୍ତା ଦେଲେ ଏବଂ ଆପଣ ଏମିତି ମୁହଁ ଫେରାନ୍ତୁନି, ଆହୁରି ଅନେକ ଗୁଡ଼ିଏ କାମ କରନ୍ତୁ ଏବଂ ଗିଟାରରେ କିଛି ପିସ୍ ଶୁଣିବା ପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି।
Thank you, ଧନ୍ୟବାଦ। ଆମକୁ ଯାହା ସେତିକି ଶୁଭିଲା।
ଆମେ ବି ଶୁଣିବା ଆଗକୁ ଏବଂ ସାର୍ଙ୍କର କିଛି ଗୀତ ଉପରେ ଚର୍ଚ୍ଚା କରିବା। ସାର୍,
ଆଚ୍ଛା, ସେ ଷ୍ଟୁଡିଓ ଯୋଉ କଲେ, ସେ ଷ୍ଟୁଡିଓର ପ୍ରଥମ ହିଟ୍ ଗୀତ କ'ଣ ଥିଲା?
ଯେଉଁଟା ଆମେ
ଆପଣ ଯେଉଁ ଷ୍ଟୁଡ଼ିଓକୁ ଦେଉଳ ସାହିକୁ ଗଲେ,
ଓ ସେତେବେଳେ ସେ କମର୍ସିଆଲ ତ କିଛି କରୁନଥିଲୁ, ଡିଭୋସନାଲ୍ ଗୀତ କରୁଥିଲୁ।
କ'ଣ କ'ଣ ସବୁ ଡିଭୋସନାଲ କରୁଥିଲେ।
ହଁ,
ତ ସେଇଟା ଯଦି ହେଲା ପରେ କୋଉଠି ପ୍ଲେ ହଉଥିଲା?
ସେଇଟା ଆମର ସେ ଗୋଟେ ରେଡ଼ିଓ ଗୋଟେ ଚ୍ୟାନେଲ୍ ଥିଲା, ସେ ରେଡ଼ିଓ ଚ୍ୟାନେଲ୍ରେ ସେଇଟା ବାଜୁଥିଲା।
ଆଚ୍ଛା, ଆପଣ ତ ଆକାଶବାଣୀରେ ବଜେଇଛନ୍ତି,
ଆଜ୍ଞା
ହଁ,
ଆପଣ ଦୂରଦର୍ଶନରେ ବଜେଇଛନ୍ତି, ଆପଣ ପ୍ରାଇଭେଟ କ୍ୟାସେଟରେ ବଜେଇଛନ୍ତି।
ଆଜ୍ଞା ଆଜ୍ଞା।
ଏତେ ସବୁ କଲା ପରେ ବି ଏବେ ବି ଟାଟଲୁ କହିଲେ ଲୋକଙ୍କ ପାଖରେ ପହଞ୍ଚିବା କଷ୍ଟ ହେଉଛି। ଅନେକ ଗୁଡ଼ିଏ କ୍ୟାସେଟରେ ଆପଣ ନା ଅଡ଼ିଓ କ୍ୟାସେଟରେ ଛୋଟିଆ ଅକ୍ଷର ଲେଖା ହେଇଥାଏ।
ମାନେ ଆମ ଆଉ ଛୋଟିଆ ଆଉ ପରେ ବହୁତ ଫଟୋ ପରେ ଆସିଲା।
ହୁଁ, ଖାଲି ନାଁ ଆସୁଥିଲା।
ପ୍ରଥମେ ପ୍ରଥମେ ତ ଖାଲି ନାଁ ଆସୁଥିଲା। ହଁ,
ସେ ଟାଟଲୁ ଭାଇ, ଯେମିତି ଏଇ ଯୋଉ ଅଜଣା ବାଟେ ଗୀତଟି ଗୋଟେ ବଡ଼ ହିଟ୍ ସେତେବେଳର, ବୋଧହୁଏ ସମସ୍ତଙ୍କ ଓଠରେ ରହୁଥିବା ଗୀତଟି,
ଆଜ୍ଞା।
ବା ମଥାରେ ଦେଇ, ସେଇଟା ତ ପରେ ବହୁତ ସିନେମାରେ ବି ୟୁଜ ହେଇଛି।
ହୁଁ,
ମଥାରେ ଦେଇ ପାଟ ଓଢ଼ଣୀ। ଏବଂ ସୋ ଏଇ ଗୀତ ଗୁଡ଼ା କେମିତି ହେଇଥିଲା?
ଏଇଟା ଷ୍ଟୁଡ଼ିଓରେ ହେଇଥିଲା,
ମାନେ
ମାନେ ଏଇ ଜର୍ଣ୍ଣିଟା
ଲାଇଭ୍ ରେକର୍ଡ଼ିଂ।
ଲାଇଭ୍ ରେକର୍ଡିଂ ହଉଥିଲା ସେତେବେଳେ?
ଆଜ୍ଞା, ସବୁ ଲାଇଭ୍ ରେକର୍ଡ଼ିଂ। ସେତେବେଳେ ପ୍ରୋଗ୍ରାମିଂ ହେଉନଥିଲା।
କମର୍ସିଆଲକୁ କେମିତି କ'ଣ ଆସିଲେ? ଲାଇକ୍ ଠିକ ଅଛି, ଆପଣ ଡିଭୋସନାଲ ଗୀତ କଲେ।
ନାଇଁ, ଆମେ ତ ଚେଷ୍ଟା କରୁଥିଲୁ କମର୍ସିଆଲଟା କେମିତି ଏଠି ହଉ ବୋଲି ରେକର୍ଡ଼ିଂ। ସେଇ ପର୍ପସ୍ରେ ଆମେ ଡିଭୋସନାଲ୍ ରେକର୍ଡ଼ିଂ ସବୁ କରୁଥିଲୁ, କିନ୍ତୁ କ୍ୱାଲିଟିଟା ଇମ୍ପ୍ରୁଭ୍ କରୁ ବୋଲି। ତ ଧୀରେ ଧୀରେ ସେ ଜେଇ ଷ୍ଟୁଡ଼ିଓରେ ଆମକୁ ଅଫର୍ ଆସିଲା ଯେ କିଛି ଗୀତ ଭଜନ ଆଉ।
ଏବଂ ଆପଣ ତ ଗୋଟେ ବ୍ୟାଣ୍ଡ ହେଇଗଲେ, ଯେହେତୁ ଆପଣ ଗିଟାରରେ, ବଡ଼ ଭାଇ ଡ୍ରମ୍ରେ ଏବଂ ପୂର୍ଣ୍ଣ ସାର୍ ପୁରା ଫୁଲ୍ ଫ୍ଲେଜେଡ୍ ମ୍ୟୁଜିକ୍ କମ୍ପୋଜର।
ହେଲେ ଆମେ ସିନା ଗୋଟିଏ ଘରେ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, କିନ୍ତୁ ଆମେ ଅଲଗା ଅଲଗା କାମ କରୁ।
ହଁ, ଏକା ସହିତ କରନ୍ତିନି?
ଆଜ୍ଞା। ନା, ଏକା ସାଙ୍ଗରେ ବି ହୁଏ।
ମାନେ ଅଲଗା
ବହୁତ କମ୍।
କମ୍, କିନ୍ତୁ ଯିଏ ଯୁଆଡ଼େ ଅଫର୍ ପାଇଲା ସେ ସିଆଡ଼େ ଚାଲିଲା।
ସିଆଡ଼େ ଚାଲିଲା।
ଆଚ୍ଛା,
ଆମର କେଉଁଠି କିଛି ବନ୍ଧା ନାହିଁ ଯେ ଆମେ ତିନି ଜଣ ଗଲେ ଇଏ ହବ।
ନାଇଁ, ତଥାପି ସେତେବେଳେ କେବେ ଭାବି ନାହାନ୍ତି, ସେ ସମୟରେ ଅର୍କେଷ୍ଟ୍ରା ମେଲୋଡି ବହୁତ ଚାଲିଥିଲା, ତ ଆପଣ ଭାବିଲେନି ଆପଣ ନୂଆ ଗୋଟେ କିଛି ଆପଣ ବ୍ୟାଣ୍ଡ କରିବେ, ଖୁଣ୍ଟିଆ ବ୍ୟାଣ୍ଡ ସେମିତି ସେଇଭଳିଆ କିଛି ମନରେ ସେମିତି କିଛି ଆସିନଥିଲା?
ନା, ସେମିତି କିଛି ଆମେ ଚିନ୍ତା କରୁନଥିଲୁ ନା। କିନ୍ତୁ ଭାଇଙ୍କର କାମରେ ଆମେ ବଜାଉ, କିନ୍ତୁ ସେମିତି ଗୋଟେ ଗ୍ରୁପ୍ ଆମର ଗୋଟେ କରିବାର ସେମିତି ମନୋଭାବ ନଥିଲା।
ତ ଟାଟଲୁ ଭାଇ କେବେ ଭାବିଲେ ନାହିଁ ମୁଁ ବି ଭାଇଙ୍କ ଭଳି ଗୀତ ବନେଇବି ବୋଲି? ଆପଣ ତ ଆରେଞ୍ଜର କାମ କରୁଥିଲେ।
କମ୍ପୋଜ କରିବି, ଆରେଞ୍ଜ କରିବି।
ଆକ୍ଚୁଆଲି ମୋର ତ କମ୍ପୋଜିସନରେ ମୋର ଇଣ୍ଟରେଷ୍ଟ ନଥିଲା, ମୋର କେବଳ ମ୍ୟୁଜିକ୍ ଆରେଞ୍ଜମେଣ୍ଟରେ ହିଁ ଇଣ୍ଟରେଷ୍ଟ ଥିଲା ଆଉ ଗିଟାର।
ଆଚ୍ଛା, ଆଉ ଗିଟାରରେ ଯା। ହଁ,
ତ କମ୍ପୋଜିସନ୍ ମୁଁ କରିନି ବେଶୀ, ମୁଁ ଯାହା କରିଛି ଡିଭୋସନାଲ୍ ଇଏ କମ୍ପୋଜିସନ୍ କରେ, କିନ୍ତୁ ଆରେଞ୍ଜମେଣ୍ଟ ମୁଁ କରିଛି ବହୁତ।
କିନ୍ତୁ ଆରେଞ୍ଜମେଣ୍ଟ ତ ବହୁତ ଗୁଡ଼ିଏ ଗୀତ କରିଛନ୍ତି।
କାହିଁକିନା
ସବୁ ଭାଇଙ୍କ ଗୀତ ଗୁଡ଼ିକ ଆରେଞ୍ଜ କରନ୍ତି ନା ଅନ୍ୟମାନଙ୍କ ଗୀତ ବି ଆରେଞ୍ଜ କରୁଥିଲେ?
ନାଇଁ, ମୁଁ ଭାଇଙ୍କର କରେନି, ମୁଁ ଅନ୍ୟ ଲୋକମାନଙ୍କର କରେ ଆରେଞ୍ଜମେଣ୍ଟ। ମଳୟ ମିଶ୍ର ହେଲା, ଶିବୁ ଜେନା ହେଲା, ଏମିତି ଦୀପକ କୁମାର ହେଲା, ଏମାନଙ୍କର ସବୁ ମୁଁ କରେ ବହୁତ।
ଶିବୁ ଜେନାଙ୍କ କଥା କହିଲେଣି, ଶିବୁ ଜେନା ଭାଇ ହିଁ ଧନ୍ୟବାଦ ଦେବୁ କି ଟାଟଲୁ ଭାଇଙ୍କର ନମ୍ବର ଏବଂ ତାଙ୍କ ବିଷୟରେ ଆମକୁ ସେୟାର କରିଥିଲେ, ଯେଉଁଥିପାଇଁ କି ଆଜି ଆମେ ଟାଟଲୁ ଭାଇଙ୍କ ସହିତ କଥା ହେଇପାରୁଛୁ। ଶିବୁ ଜେନା ଦ ଗ୍ରେଟ୍, ଚିତ୍ତ ଜେନାଙ୍କ ପୁଅ, ସୁପୁତ୍ର, କନେକ୍ସନ୍ସ ରହିଛି। ଇଣ୍ଡଷ୍ଟ୍ରି ଖୋଜିବା ଦରକାର କୋଉଠି ଅଛନ୍ତି ଏମାନେ, କାହିଁକି ସେମାନେ ଟିକେ ଅଭିମାନ କରିଛନ୍ତି, ସେ ଅଭିମାନକୁ ଆପଣମାନଙ୍କୁ ଇଣ୍ଡଷ୍ଟ୍ରି ଭାଙ୍ଗିବା ଦରକାର। ତ
ତ ଏଇଭଳିଆ ଲେଜେଣ୍ଡ ଟ୍ୟାଲେଣ୍ଟସ୍ ମାନଙ୍କୁ ନେଇ ଯଦି ଆଜି ଆମେ ଗୀତ ନ କରିବା, ତାହେଲେ ମାନେ ଏମାନେ ସୁନା ଘରେ ମାନେ ଲକରେ ରହିଲା ଭଳିଆ ହେଇଯିବ ଜିନିଷ। ଆମେ ଆଣି ପିନ୍ଧିକି ଆମେ ଚକଚକ କରିବା ଦରକାର।
ତେବେ ଆମ ସହିତ ମାଇକେଲ ଅଛନ୍ତି।
ମାଇକେଲ ଅଛନ୍ତି ମାଙ୍କିରୁ।
ନମସ୍କାର ମାଇକେଲ।
ହଁ, ନମସ୍କାର, ଧନ୍ୟବାଦ। ଯାହା ହଉ, ଏଭଳିଆ ସୁନ୍ଦର କଳାକାରକୁ ଆଜି ଆପଣଙ୍କ ନ୍ୟୁଜ୍ 7 ଓଡ଼ିଶାର ଶ୍ରେଷ୍ଠ ଚ୍ୟାନେଲ କହିଲେ ଅତ୍ୟୁକ୍ତି ହେବନି। ଯାହା ଆପଣ ଯାତ୍ରା ପାଇଁ ଯେତିକି ଡେଡିକେଟେଡ ଏବଂ ଅନ୍ୟାନ୍ୟ କଳାକାର ପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ଆଜି ଯୋଉ ସାର୍ ବସନ୍ତି ମହୋଦୟଙ୍କୁ ମୋ ତରଫରୁ ନମସ୍କାର ସାର୍। ଯାହା ହଉ, ଆପଣ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ସୁନ୍ଦର ଜାଗାରେ ଆପଣ ପହଞ୍ଚିଛନ୍ତି, ଯୋଉ ଯାହାଙ୍କ ପାଇଁ, ଯାହାଙ୍କ ପ୍ରେରଣା ପାଇଁ ଆଜି ଜଣେ ସଙ୍ଗୀତ ପରିଚାଳକ ଏବଂ ବରିଷ୍ଠ ଗିଟାରିଷ୍ଟ ହେଇପାରିଛନ୍ତି। ତ କାହାଙ୍କ ପ୍ରେରଣା, କାହାଙ୍କ ଯୋଗୁଁ ଆଜି ଏ ଜାଗାରେ ଅଡିଏନ୍ସଙ୍କ ଆଗରେ ଲାଇଭ ଶୋରେ ଆପଣ ବାର୍ତ୍ତା ରଖୁଛନ୍ତି, ସେଥିପାଇଁ ଆପଣ ଟିକେ କହିବେ ଯାହାଙ୍କ ପ୍ରେରଣା, ଯାହାଙ୍କ ଆଶୀର୍ବାଦ। ଏବଂ ମୁଁ ଜଣେ ଯାତ୍ରା ପ୍ରେମୀ, ଯେହେତୁ ଆଜି ନ୍ୟୁଜ୍ 7 ପ୍ରତିଦିନ ମୁଁ ଦେଖେ, ଏଇ ନ୍ୟୁଜରେ କୌଣସି କୌଣସି କଳାକାରକୁ ଦେଖେ, ମୁଁ ଜଣେ ସେ ନ୍ୟୁଜ୍ 7 ପରିବାର କହିଲେ ଅତ୍ୟୁକ୍ତି ହବନି। ଏବଂ ସାର୍ ଟିକେ କହିବେ, ଯୋଉ ଜାଗାରେ ଆପଣ ବସନ୍ତି, କାହାଙ୍କ ପ୍ରେରଣା, କାହାଙ୍କ ଆଶୀର୍ବାଦ ଏବଂ ଏଇ ଦୌଡ଼ରେ ଯୋଉ ଅଛନ୍ତି, ସଙ୍ଗୀତ ଯେତେବେଳେ ହଉଥିଲା ସେ ସମୟରେ ଗୀତକୁ ଗୁଣଗୁଣ କରୁଥିଲେ, କିନ୍ତୁ ଆଜିକାଲି ଗୀତ କୋଉଟା କୋଉଠି ବାସ୍ନା ହଜିଗଲାଣି, ସେ ସ୍ମୃତି ହଜିଗଲାଣି, ସେ ଗୀତ ଆଉ ଦେଖିବାକୁ ମିଳୁନି। ସିଧାସଳଖ ଉତ୍ତର ରଖିବେ ସାର୍ ମଧ୍ୟ। ମାଇକେଲ ବାଙ୍କିରୁ କହୁଥିଲି।
ଯାହା ହଉ ସାର୍, ଉତ୍ତର ରଖନ୍ତୁ।
କ'ଣଟା କହିଲେ ମୁଁ ଭୁଲିଗଲି।
ସେ କାହିଁକି ସେ ବାସ୍ନା କାହିଁକି ହଜିଗଲାଣି, ସେ ଗୀତର ବାସ୍ନା?
ନାଇଁ, ସେ କ'ଣ ହେଉଛି କି ଆଜିକାଲି କମ୍ପୋଜର ମାନଙ୍କର ଉପରେ ନିର୍ଭର କରୁଛି। କମ୍ପୋଜର ମାନେ ଏବେ ଟିକେ ଅନ୍ୟ ଆଡ଼େ ମାନେ ଫଲୋ କରୁଛନ୍ତି, ନିଜର କ୍ରିଏସନ୍ କିଛି ଆଉ ରଖୁନାହାନ୍ତି।
ଆଜ୍ଞା
ମାନେ ଆପଣ ଦେଖନ୍ତୁ, ସାଉଥର ଗୀତ ହେଲା କି ହିନ୍ଦୀ ଫିଲ୍ମର ଗୀତ, ତାକୁ ଫଲୋ କରୁଛନ୍ତି। ଆମର ଅରିଜିନାଲିଟି ଆଉ କିଛି ରହୁନି, ଯେଉଁଟାକି ଲୋକଙ୍କୁ ଧରନ୍ତୁ ଗୋଟେ ଅଡ଼ିଏନ୍ସ ଗୋଟେ ହିନ୍ଦୀ ଗୀତ ଶୁଣୁଛନ୍ତି, ଆପଣ ଗୋଟେ ସେଇ ଗୀତ ଗୋଟେ ଗୀତ କଲେ ସେଇଭଳିଆ ଲାଗିଲା, ତ ଲୋକ ଭାବିଲେ କ'ଣ ଏଇଟା ତ କପି ହେଇଛି।
ଆଜ୍ଞା,
କିନ୍ତୁ ଏଇ
ନିଶ୍ଚୟ। ଆଉ ଯେଉଁ କଥା ମାଇକେଲ
ସେଇ ଯେଉଁ
ହଁ,
ପଚାରିଲେ, ଆପଣ ପ୍ରେରଣା କିଏ?
ମୋର ପ୍ରେରଣା ହେଉଛନ୍ତି ବଡ଼ ଭାଇ, ତାଙ୍କ ଯୋଗୁଁ ମୁଁ ଆଜି ଏଇ ଲାଇନରେ।
ବଡ଼ ଭାଇ ଦ ଗ୍ରେଟ୍ ପୂର୍ଣ୍ଣ ଖୁଣ୍ଟିଆ ସାର୍।
ଆଜ୍ଞା।
ତ ଆପଣ କହିଥିଲେ ଭାଇ ମୁଁ ଏବେ କମ୍ପୋଜ କରିବାକୁ ଚାହୁଁଛି।
କମ୍ପୋଜ ନାଇଁ, କମ୍ପୋଜ କରିବା କଥା ମୁଁ ତ ନିଜେ ନିଜେ ମୁଁ ମୋର ଆରମ୍ଭ କରିଦେଲି କମ୍ପୋଜିସନ୍।
ହଁ,
ମୁଁ ଆଜ୍ଞା ବହୁତ ଡରୁଥିଲି।
ଡରୁଥିଲେ ପୂର୍ଣ୍ଣ ସାର୍ଙ୍କୁ? ଆପଣ ଡରୁଥିଲେ? ମାଡ଼ ଖାଇଛନ୍ତି ତାଙ୍କଠୁ?
ମାନେ କମ୍ପୋଜ କରି ଦେଖାଉଥିଲେ ତାଙ୍କୁ?
ନାଇଁ, ଥରେ ମାଡ଼ ଖାଇଛି।
ନାଇଁ,
ଥରେ ଯୁବବାଣୀର ରିହର୍ସାଲ୍ ଥାଏ, ଗୋଟେ କ'ଣ ମୁଁ ଭୁଲ ଭାଲ କରିଦେଲି, ମାଡ଼ ନୁହେଁ ଗାଳି, ସମସ୍ତେ ବସିଥାନ୍ତି।
ଆଜ୍ଞା ହଁ, ସିଏ ଗାଳିଟା ବି ମାଡ଼ ଠାରୁ କୋଉ
ସେ ମାଡ଼
ହଁ, ସେ ବହୁତ କଷ୍ଟ ଲାଗିଲା,
କମ୍ ଥାଏ ଯେ।
ବଡ଼ ଭାଇ
ମୁଁ ଅଭିମାନ କରି ଉଠିକି ଚାଲିଗଲି। ହଁ, ଆଉ ବଜେଇବିନି କହିକି ପଳେଇଲି। କିନ୍ତୁ ଜୁଝିଆ ଭାଇ ଯିଏ, ସିଏ ଆସିକି ମୋତେ ବୁଝାବୁଝି କଲେ।
ଆପଣ ଅଭିମାନ କରନ୍ତୁନି, ଆମକୁ ଟିକେ କ'ଣ ବଜେଇକି ଶୁଣେଇବେନି ଗିଟାରରେ?
ବଜେଇବା କିନ୍ତୁ କ'ଣ ବଜେଇବି
ଆପଣଙ୍କ ଇଚ୍ଛା, ଆପଣଙ୍କ କମ୍ପୋଜିସନର କିଛି ବି।
ଆପଣଙ୍କ କମ୍ପୋଜିସନର କିଛି ବି, ଆପଣଙ୍କ ଆରେଞ୍ଜମେଣ୍ଟର କିଛି ବି।
ମୁଁ ତ କିଛି ମନେ ନାହିଁ। ମୁଁ ଗୋଟେ ନିଜେ ଗୋଟେ କମ୍ପୋଜିସନ୍ କରିଥିଲି,
ଆଜ୍ଞା,
ଆଜ୍ଞା
ମାନେ ମ୍ୟୁଜିକ୍ ମାନେ ଇଏ ପାଇଁ ନୁହେଁ, ଗୋଟେ ଏମିତି ଜଷ୍ଟ ନାତିକୁ ଶିଖେଇବା ପାଇଁ।
ହଁ, ଆଚ୍ଛା।
ସେଇଟା
ପୁଅ ଝିଅ କେତେ ଜଣ?
ମୋର ଦୁଇ ଝିଅ।
ସେମାନଙ୍କ ନାଁ ସବୁ କ'ଣ?
ବଡ଼ଟା ହେଉଛି ପ୍ରତିଭା ଖୁଣ୍ଟିଆ, ଆଉ ସାନର ନାଁ ହେଉଛି ସୁପ୍ରଭା ଖୁଣ୍ଟିଆ, ଭାଉଜଙ୍କ ନାଁ ହେଉଛି ସଂଯୁକ୍ତା ଖୁଣ୍ଟିଆ।
ଭାଉଜ ନା? ଆଚ୍ଛା।
ବହୁତ ହି ସୁନ୍ଦର।
ଏମିତି ତ ଟାଟୁଦା କେତେବେଳେ ହେଉଥିବ ନା କି କେତେବେଳେ ଗୋଟେ ଫେଭରେଟ୍ ଟ୍ୟୁନ୍ଟେ ଶୁଣି ଦେଇଛନ୍ତି ଏବଂ ସେଇଟା ଅଟୋମେଟିକାଲି ଆପଣଙ୍କ ଗିଟାରରେ ପଳେଇ ଆସୁଥିବ? ଯେମିତି ଅନେକ ଗୁଡ଼ିଏ ଗିଟାରର ପିସ୍ ଅଛି, କିଛି କିଶୋର ଦାଙ୍କର ଗୀତ ହଉ ବା ରଫିଜୀଙ୍କର ଗୀତ ହଉ, ଏମିତି ପଳେଇ ଆସେ?
ବା ବର୍ମନ ଦା କେତେ ଏମିତି ଟ୍ୟୁନ୍ କରିଛନ୍ତି,
ହଁ, ମାନେ କ'ଣ କମ୍ପୋଜିସନ୍ କଲାବେଳେ?
ସେମିତି ପଳେଇ ଆସେ ବେଳେବେଳେ ବଜେଇଲା ବେଳେ ସେମିତି ହେଇଯାଏ?
ନା, କମ୍ପୋଜିସନ୍ ବେଳେ ଆମେ ସବୁ ଭୁଲି ଯାଉ, ନହେଲେ ସେ ମିଶିଯିବ।
ସତରେ କ'ଣ ଭୁଲିବା ସହଜ?
ନା, ହେଇପାରିବ, ଭୁଲି ନ ଭୁଲିଲେ ଆପଣ କମ୍ପୋଜିସନ୍ କରିପାରିବେନି, ସେ
ତା ଭିତରେ ରହିଥିବେ,
ମିଶିଯିବ।
ଟ୍ୟୁନ୍ଟା ତା ଆଡ଼କୁ ପଳେଇ।
ତା ଆଡ଼ୁ ପଳେଇବ,
ମିଶିଯିବ। ସେବେ କମ୍ପୋଜିସନ୍ କଲାବେଳକୁ ଆପଣଙ୍କୁ ସବୁ ଭୁଲିକି ପୁରା ସେ ଗୀତ ଅନୁସାରେ ଆପଣଙ୍କୁ ଇନଭଲ୍ଭ ହେବାକୁ ପଡ଼ିବ, ତାହେଲେ ଯାଇକି ଆପଣ।
ୟେସ୍,
ଗୋଟେ ନୂଆ ଟ୍ୟୁନ୍ ବାହାରିବ।
ଗୋଟେ ନୂଆ ଟ୍ୟୁନ୍ ତ ବାହାରିବ ଏବଂ ନୂଆ କଥା ଘଟିବ। ନୂଆ କଥା ଘଟିଛି ବୋଲି ଆମେ ସମସ୍ତେ କହୁଛନ୍ତି, କିନ୍ତୁ ପୁରୁଣାକୁ କାହିଁ ଆମେ ପାଶୋରି ପାରୁନାହାନ୍ତି? ପୁରୁଣାକୁ କାହିଁକି ଭୁଲି ପାରୁନାହାନ୍ତି? କୋଉଠି ଅସୁବିଧା ରହିଗଲା? ଦ ଗ୍ରେଟ୍ ପୂର୍ଣ୍ଣ ଖୁଣ୍ଟିଆଙ୍କର ଭାଇ ଏବଂ ଯେଉଁ ଖୁଣ୍ଟିଆ ବ୍ରଦର୍ସ ଭାବରେ କଟକରେ ମଧ୍ୟ ବେଶ ପରିଚିତି ଲାଭ କରିଥିଲେ, ସେ ସମୟରେ ଯେତେ ଗୁଡ଼ିଏ ହିଟ୍ ସଙ୍ଗୀତ ଦେଇଥିଲେ, ଆଜି ମଧ୍ୟ ସେଭଳି କିଛି ଡିଭୋସନାଲ ଗୀତ ଗୁଡ଼ିକ କରୁଛନ୍ତି ଏବଂ ଯେଉଁ ଗୀତ ଗୁଡ଼ିକ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କ ଭଲ ପାଇବା ପାଉଛି। କିନ୍ତୁ ସେ ସମୟର ପାରିଶ୍ରମିକ ଆଉ ଆଜିର ପାରିଶ୍ରମିକ ଭିତରେ ବହୁତ ଫରକ ଆସିଯାଇଛି ଆଜ୍ଞା। ଦାଦା, ଆପଣ ଫାଷ୍ଟ ପାରିଶ୍ରମିକ କେତେ ପାଇଥିଲେ?
ଟାଟୁ ଭାଇ, ହଁ, ମାନେ କୋଉଥିରେ ପାଇଥିଲେ?
କମର୍ସିଆଲି ମୁଁ ପାଇଥିଲୁ, ଆମେ ମାତ୍ର 100 କେତେ ଟଙ୍କା ପାଇଥିଲୁ, 125 ଟଙ୍କା ନା।
ମାନେ ଆପଣ ଯୋଉ ଷ୍ଟୁଡିଓରେ ଯାଇ କଲାବେଳେ ନା ଇଣ୍ଡିଭିଜୁଆଲ ଗିଟାର ବଜେଇଲା ବେଳେ?
ନାଇଁ, ଷ୍ଟୁଡ଼ିଓରେ ଯେତେବେଳେ ବଜେଇଥିଲୁ,
ଆଚ୍ଛା,
ଆଚ୍ଛା
ଫାଷ୍ଟ ବଜେଇଥିଲୁ ଜେଇ ଷ୍ଟୁଡ଼ିଓରେ, 125 ଟଙ୍କା ପାରିଶ୍ରମିକ ପାଇଥିଲୁ ସେତେବେଳେ।
ଆଚ୍ଛା। ଗୀତ ହିଟ୍ ହେଇଗଲେ ସିଙ୍ଗରକୁ ଆମେ କରିଦଉ, ଯେହେତୁ
କ୍ରେଡିଟ୍ ଦେଇଦଉ।
ଆଜ୍ଞା।
ପୂର୍ଣ୍ଣ ଭାଇ ଯେହେତୁ କରୁଥିଲେ ଗୀତ, କମ୍ପୋଜର ପଳେଇବେ। ଏ ଯୋଉ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଲା, ଯୋଉ ଗିଟାର ପିସ୍ଟେ ବାଜିଲା ବା ଟ୍ୟୁନ୍ଟେ ବାଜିଲା, ତାଙ୍କ ପଛର କଳାକାରକୁ କେହି ଖୋଜନ୍ତି
ନାଇଁ, ତାକୁ ଆଉ କେହି ପଚାରନ୍ତିନି, କିନ୍ତୁ ସବୁ କ୍ରେଡ଼ିଟ୍ ଯାଏ ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ।
ଦାଦା, ଏତେ କ୍ରିଟିକାଲ ମ୍ୟୁଜିକ୍ ସବୁ ଆରେଞ୍ଜ କେମିତି ହଉଥିଲା?
କିନ୍ତୁ
କ୍ରିଟିକାଲ ରହୁଥିଲା, ବିନା ଡକୁମେଣ୍ଟେସନରେ ଆପଣମାନେ କେମିତି ପ୍ଲାନ୍ ଆଉଟ୍ କରୁଥିଲେ ସେତେବେଳେ?
ଆମେ କ'ଣ କରୁ ସେଇଠି, ଆକ୍ଚୁଆଲି ଆମର ଆଗରୁ କିଛି ପ୍ଲାନ୍ ହୁଏନି।
ଓକେ।
କମ୍ପୋଜର ସେ ତାର ଗୀତ ସ୍ୱର କରି ନେଇ ଚାଲି ଆସିବ, ସେଇ ଷ୍ଟୁଡ଼ିଓରେ ସବୁ ହ୍ୟାଣ୍ଡସ୍ ମାନେ ସବୁ ବସିବେ, ସେଇଠି ମ୍ୟୁଜିକ୍ କମ୍ପୋଜି ମାନେ
ହଁ,
ଶୁଣା ହବ ସମସ୍ତଙ୍କୁ,
ଗୀତର ମ୍ୟୁଜିକ୍ କମ୍ପୋଜିସନ୍ ଆରମ୍ଭ ହେବ।
ଆଚ୍ଛା,
ଯିଏ ଯାର ମ୍ୟୁଜିକ୍, ଧରନ୍ତୁ ଫ୍ଲୁଟ୍ ପାର୍ଟ, ସେ ତାର ଫ୍ଲୁଟ୍ ପାର୍ଟଟି ଉଠେଇଦେଲା, ଗିଟାରିଷ୍ଟ ସେ ତାର ଗିଟାର ପାର୍ଟ ଉଠେଇଦେଲା, କି କିବୋର୍ଡ଼ ଯିଏ ବଜାଉଥିବ ସେ କିବୋର୍ଡ଼ ପାର୍ଟ ଉଠେଇଦେଲା, ଯେ ଯାହା ପାର୍ଟ ଯିଏ ଯାର ଉଠେଇଦେଲେ, ତାକୁ ଆମେ ନେଇକି ମନିଟର କରୁ। ଗୋଟେ ଦୁଇଟା ମନିଟର ପରେ ଆମେ ଟେକ୍ କରୁ।
ସିଙ୍ଗର ସହିତ ଆପଣ କରନ୍ତି,
ସିଙ୍ଗର ତ ହଁ, ଅବଶ୍ୟ ସେତେବେଳେ ଲାଇଭ୍ ରେକର୍ଡ଼ିଂ ଯେତେବେଳେ ହେଉଥିଲା ୱିଥ୍ ସିଙ୍ଗର ସେତେବେଳେ।
ସିଙ୍ଗର ସହିତ ହଉଥିଲା।
ପ୍ରାକ୍ଟିସ୍ ହଉଥିଲା ଏବଂ ସେଇଗୁଡ଼ା ଯାଉଥିଲା।
ଆଜ୍ଞା,
ଆଚ୍ଛା, ଏମିତି କେତେବେଳେ ହେଇଛି ଜଣେ ସିଙ୍ଗର ବାରମ୍ବାର ରିଟେକ୍ ନଉଥିବେ, କୋଉ ଗୀତଟା ଯଦି ସେମିତି ଆପଣଙ୍କ ମନେ ଥିବ କଲାବେଳେ ଆଉ ଦେଖିଲା ବେଳକୁ ବହୁତ ହିଟ୍ ଥିବ?
ହଁ, ବହୁତ ଥର ହେଇଛି। ଗୀତ ତ ମନେ ନାହିଁ, କିନ୍ତୁ ବହୁତ ହୁଏ ସେମିତି ସିଙ୍ଗର ପାଇଁ ବହୁତ।
ହଁ,
କେବଳ ସିଙ୍ଗର କାହିଁକି, ଇନଷ୍ଟ୍ରୁମେଣ୍ଟ ପ୍ଲେୟର ମାନଙ୍କ ପାଇଁ ବି ତ ବେଳେ ପ୍ରୋବ୍ଲେମ ହୁଏ।
ହଁ, ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ହଁ ଟିକେ କେଉଁଠି ଭୁଲ ଭାଲ ହେଲେ।
ଧରନ୍ତୁ ତେଟେ କେଟେ ତାକ ତାକ ବାଜେଇବାର ଅଛି, ସେଠି ଟିକେ ଟିକେ ଭୁଲ ଭାଲ ହେଇଗଲେ
ବଟ୍ ସେଇଟା ମୋଷ୍ଟଲି ବହୁତ କମ୍ ହୁଏ।
ନାଇଁ, ହୁଏ, ସମସ୍ତଙ୍କର ଭୁଲ ହୁଏ, କିନ୍ତୁ ସିଙ୍ଗର ମାନଙ୍କ ଟିକେ ଅଧିକା ଭୁଲ ହୁଏ।
ହୁଏ ଅଧିକ ହୁଏ ଯେହେତୁ ଗାଆନ୍ତି।
ହଁ, କାହିଁକିନା ଯେହେତୁ ସେ ଆସିକି ଷ୍ଟୁଡ଼ିଓରେ ଗୀତଟା ଉଠେଇକି ସେଇଠି ଗାଆନ୍ତି ତ।
ଏମିତି କୋଉ ଗୀତର ଏକ୍ସପିରିଏନ୍ସ ଅଛି ଆପଣଙ୍କର, ତାପରେ ପରେ ସେ ଦେଖିଲା ବେଳକୁ ଗୀତ ବହୁତ ସୁପର ହିଟ୍ ହେଇଛି?
ଗୀତ ତ ସେମିତି ବହୁତ ହେଇଛି, କିନ୍ତୁ ପର୍ଟିକୁଲାର କେଉଁ ଗୀତର ଆଉ ସେଗୁଡ଼ା ତ ମନେ ନାହିଁ।
କେତେବେଳେ ଲେଖିଛନ୍ତି ନା ମୁଁ ଏଯାବତ ଏତିକି ଗୀତ ସହିତ ଆସୋସିଏଟ୍ ଅଛି ଗିଟାରିଷ୍ଟ ଭାବରେ, ଆରେଞ୍ଜର ଭାବରେ?
ନା, ମୁଁ ସେମିତି
ଆମେ କହିବୁ କାହିଁ କରିନାହାନ୍ତି?
କାହିଁ କରିନାହାନ୍ତି?
ଆପଣମାନଙ୍କର ଏଇ ଯୋଉ ଇତିହାସ ଆଉ ତ ପରପିଢ଼ି ପାଇଁ ରହିବନି,
ନାଇଁ, ଆମେ ସେତେବେଳେ
ଡକୁମେଣ୍ଟେସନ ତ ଇମ୍ପୋର୍ଟାଣ୍ଟ।
ଡକୁମେଣ୍ଟେସନ ଦରକାର ନା।
ସେସବୁ ଆମେ ଚିନ୍ତା କରୁନଥିଲୁ ଯେ।
କେବେ ଚିନ୍ତା ବି କରିନଥିଲେ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ବସିବେ ବୋଲି?
ହଁ ଆଜ୍ଞା, ହଁ
ତ ଏବେ ଆମେ
ଯଦି ଚିନ୍ତା କରିଥାନ୍ତେ ତାହେଲେ ରଖିଥାନ୍ତେ।
ଆଜ୍ଞା।
ନାଇଁ, ଆମେ ଅନୁରୋଧ କରିବୁ କି ଆପଣ ନିଶ୍ଚିତ ଭାବରେ ୟାକୁ ଡକୁମେଣ୍ଟ କରନ୍ତୁ, କାହିଁକିନା ଇଏ ସବୁ ଏତେ ସୁନ୍ଦର ମେମୋରିଜ ଇଏ କୋଉଠି ବି ଆଉ ମିଳିବନି ଆପଣମାନଙ୍କ ଛଡ଼ା। ତ ଆମେ ଚାହିଁବୁ ଡକୁମେଣ୍ଟ କରନ୍ତୁ ବୋଲି।
ସେତେବେଳେ ୟାକୁ ଜୀବିକା କରି ବଞ୍ଚିବା ସହଜ ଥିଲା ନା ଆଜି ଜୀବିକା କରି ବଞ୍ଚିବା ସହଜ ଅଛି?
ସେତେବେଳେ ଥିଲା, ଏବେ ବି ଅଛି, କିନ୍ତୁ ସେତେବେଳେ ଟିକେ ବେଶୀ ଥିଲା, କାରଣ ଆମେ ସେତେବେଳକୁ ବହୁତ ଅଳ୍ପ କଳାକାର ଥିଲେ, କାମ ଅଧିକା ଥିଲା।
ଲିମିଟେଡ୍ ଥିଲେ,
ତ ଇଆଡ଼େ ଆମେ ଅର୍କେଷ୍ଟ୍ରା ବି ବଜାଉଥିଲୁ ପ୍ଲସ୍ ରେକର୍ଡ଼ିଂ। ଏମିତି ବି ଦିନ ଯାଇଛି ଆମେ ରାତିରେ ଅର୍କେଷ୍ଟ୍ରା କରି ରାତି ଭୋରରେ ପହଞ୍ଚିକି ପୁଣି ସକାଳେ ରେକର୍ଡ଼ିଂ ଷ୍ଟୁଡ଼ିଓରେ।
ଷ୍ଟୁଡ଼ିଓରେ।
ମାନେ ଶୋଇବାକୁ ଫୁର୍ସତ ମିଳୁନଥିଲା।
ଏମିତି ରାତି ଶୋଇବାକୁ ମିଳୁନଥିଲା ଟାଇମ୍। ତ ସେତେବେଳେ ବେଶୀ ସ୍କୋପ୍ ଥିଲା କାମର।
ଆଜିର ଏତେ ବର୍ଷ ଜର୍ଣ୍ଣିରେ ଆଜିର ପରିସ୍ଥିତିରେ ଆପଣ କ'ଣ କହିବେ?
ଆଜିକାର ପରିସ୍ଥିତିରେ ଆଜିକାଲି ଆଉ କାମ ନାହିଁ ସେମିତି। ଆଉ ଯେତିକି
କିନ୍ତୁ
କିନ୍ତୁ ଆର୍ଟିଷ୍ଟ ତ କହୁଛନ୍ତି ବହୁତ ବିଜି।
କାମ
ବହୁତ କାମ।
ନାଇଁ, ଯେତିକି କାମ ହେଉଛି ସବୁ ଆଜିକାଲି କ'ଣ କରୁଛନ୍ତି, ପ୍ରୋଗ୍ରାମିଂ କରିଦେଉଛନ୍ତି।
ଆଜ୍ଞା, ଏଇ ପ୍ରୋଗ୍ରାମିଂ କଥାଟାକୁ ହିଁ ମୁଁ ଯିବା ପାଇଁ ଚାହୁଁଛି। ବର୍ତ୍ତମାନ ପ୍ରୋଗ୍ରାମିଂ ଆସିଲା ପରେ ଲାଇଭ୍ ଆର୍ଟିଷ୍ଟଙ୍କର ଟିକେ ଅଲୋଡ଼ା ହେଇଯାଇଛନ୍ତି କି?
ଲାଇଭ୍ ରେକର୍ଡ଼ିଂ ଲାଇଭ୍ କମିଯାଇଛି ଆଜ୍ଞା, ଲାଇଭ୍ ରେକର୍ଡ଼ିଂଟା କମିଯାଇଛି। କାହିଁକି ନା ଗୋଟେ କିବୋର୍ଡ଼ ପ୍ଲେୟାରକୁ ନେଇଗଲେ, ସିଏ ତା'ର ସବୁ ମ୍ୟୁଜିକ୍ ଫ୍ୟୁଜିକ୍ କରିଦେଲା, ଆପଣଙ୍କର ହ୍ୟାଣ୍ଡସ୍ ଆଉ ଡାକିବାକୁ ପଡ଼ିଲାନି, ଯେଉଁଟାକି ପ୍ରଡ୍ୟୁସରକୁ ସୁବିଧା ହେଲା, କମ୍
ଆଜ୍ଞା, କମ୍ ଖର୍ଚ୍ଚରେ ହେଲା।
କମ ଖର୍ଚ୍ଚରେ,
ବଜେଟରେ କାମ ହେଇଗଲା। କିନ୍ତୁ ଆଗରେ କ'ଣ ପୁରା 20-25।
ଦାଦା, କମ୍ ଖର୍ଚ୍ଚ କଥା କହିଲେ ଏବେ ବି ଆପଣମାନଙ୍କୁ ଖୋଜିଲେ ବି ସେଇ କମ୍ ପଇସା ହିଁ କଥା କହୁଛନ୍ତି। ସେଇ 80s 90sରେ ଯାହା ପେମେଣ୍ଟ ଦେଉଥିଲେ ସେଇ ପେମେଣ୍ଟ ଆଜି ବି ଆପଣମାନଙ୍କୁ ଅଫର କରୁଛନ୍ତି।
ମାନେ ଆପଣଙ୍କ ସାମ୍ନାରେ ଆପଣଙ୍କ ଅନେକ ପିଲାକୁ
ନାଇଁ, ସେମିତି ତ ମୁଁ ଜାଣିବାର ନାହିଁ।
ଆଜି ଆପଣ ଡିମାଣ୍ଡ କରିପାରୁଛନ୍ତି ମୁଁ ଏତିକି ନହେଲେ କରିପାରିବିନି ବୋଲି?
ଡିମାଣ୍ଡ ନ କଲେ ବି ଆଜିକାଲି ରେଟ୍ ଅନୁସାରେ ଯିଏ ଡାକିଲେ ସେଇ ପେମେଣ୍ଟ ଦେଉଛନ୍ତି। ଆଜିକାଲି ଯାହା ରେଟ୍ ଚାଲିଛି, କେହି କୁହନ୍ତିନି ଯେ ନାଇଁ ଏତିକି ପେମେଣ୍ଟ ନିଅ କି ସେତିକି। ନୋ
ଆପଣ ଅନେକ ଜଣଙ୍କ ପାଇଁ ଆରେଞ୍ଜ କରିଛନ୍ତି, ତଥାପି କାହା ସହିତ କମ୍ଫର୍ଟେବଲ ହୁଏ ଆପଣଙ୍କ ଆରେଞ୍ଜମେଣ୍ଟରେ ସେ ସାଟିସ୍ଫାଏ ହେଇଯାନ୍ତି?
ଆଜ୍ଞା। ମୋର ଆରେଞ୍ଜମେଣ୍ଟରେ ଶିବୁ ସାଙ୍ଗରେ ମୁଁ ବହୁତ କମ୍ଫର୍ଟେବଲ୍, କାରଣ ଶିବୁ ମୋତେ ବହୁତ ଲାଇକ୍ କରେ, ଆଉ ମୁଁ ଯାହା ବି ମ୍ୟୁଜିକ୍ କରିବି ତାକୁ ବହୁତ ପସନ୍ଦ ହୁଏ ଶିବୁକୁ।
ଆଜ୍ଞା,
ଆଉ ଅନ୍ୟାନ୍ୟ ସେ ଦୀପକ କୁମାର ହେଲେ କି ମଳୟ ମିଶ୍ର, ଅନ୍ୟମାନେ।
ଆପଣ କ'ଣ ଭାବୁଛନ୍ତି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଯେତେ ପ୍ରତିଭାବାନ ସଙ୍ଗୀତ ସହିତ ଯୋଡ଼ି ହେଇଥିବା ବ୍ୟକ୍ତିବିଶେଷମାନଙ୍କୁ ଉଚିତ ସମ୍ମାନ ଦେଇପାରିଛି?
ବା ସମସ୍ତଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ବି ମିଳିଛି?
ନା, ମୁଁ କହିବି ନାହିଁ।
କ'ଣ ହେଇଛି? କାହିଁକି ସେ ଅସୁବିଧା ହେଇଗଲା?
କାହିଁକି ତ ମୁଁ କହିପାରିବିନି କାରଣ, କିନ୍ତୁ ବାହାରେ ଯେତିକି ଆର୍ଟିଷ୍ଟମାନଙ୍କୁ ଯେଉଁ ସମ୍ମାନ ଦିଆଯାଏ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାରେ ସେ ଇଏ ନାହିଁ।
ଆଚ୍ଛା, ଏ ଯେଉଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଚାରିଟା ମ୍ୟୁଜିକାଲ ଯୁଗ ବୋଲି କୁହାଯାଏ।
ଆଜ୍ଞା।
ଆଣ୍ଡ ସେ ଚାରିଟା ଯୁଗ ଭିତରୁ ଆପଣ ତ ଆସିଲେ ଥାର୍ଡ କି ଫୋର୍ଥରେ?
ନାଇଁ, ମୁଁ ପ୍ରାୟ ସେକେଣ୍ଡ।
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 ସେକେଣ୍ଡ ଯୁଗରେ ଗୋଟେ।
ଫାର୍ଷ୍ଟ ଯୁଗଟାକୁ କ'ଣ କୁହାଯିବ?
ପ୍ରଥମ ତ ବାଳକୃଷ୍ଣ ଦାସ, ଭୁବନେଶ୍ୱର ମିଶ୍ର, ଏମାନେ ଗୋଟେ।
ଆଜ୍ଞା।
ତା ପରବର୍ତ୍ତୀ ଷ୍ଟେଜ୍ ଆଇଲେ ଖୋକା ଭାଇ ଆଇଲେ, ପ୍ରଫୁଲ୍ଲ ଭାଇନା ଆଇଲେ, ଆଉ ପ୍ରଣବ ପଟ୍ଟନାୟକ, ଏମାନଙ୍କର ବାସୁଦେବ ରଥ।
ପ୍ରଫୁଲ୍ଲ କର।
ତ ଆମେ ସେତେବେଳୁ ଆମେ ମାନେ
ଆକ୍ଟିଭ ଆରମ୍ଭ।
ମାନେ କାମ କରୁଛନ୍ତି, ହଁ।
ବଜେଇବା ଆରମ୍ଭ କରିଦେଇଛୁ, ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ କରିଦେଇଛୁ।
ଆଜ୍ଞା।
ଆପଣ ଆକ୍ଟିଭ ହେଲେ ତାହେଲେ ଥାର୍ଡ ବେଳକୁ, ମାନେ ଆପଣ
ନାଇଁ, ସେକେଣ୍ଡରେ ଆପଣ ଆକ୍ଟିଭ ହେଇଯାଇଛନ୍ତି।
ସେକେଣ୍ଡ ବେଳକୁ ଆକ୍ଟିଭ ହେଲୁ।
ଏବଂ ଥାର୍ଡ?
ତ ଆପଣ ସେମିତି
ଥାର୍ଡ଼ ବେଳକୁ ଏ ଯେଉଁ ଆପଣଙ୍କର ଶିବୁ ଜେନା ହେଲା କି ଦୀପକ କୁମାର ହେଲେ କି ଆଉ
ମଳୟ
ମଳୟ ମିଶ୍ର।
ମଳୟ ମିଶ୍ର।
ମଳୟ ମିଶ୍ର, ହଁ, ଏମିତି ସବୁ।
ଅଭିଜିତ ମଜୁମଦାର।
ଅଭିଜିତ, ହଁ।
And fourth?
Fourth ତ ଏବେ ସବୁ ଚାଲିଛନ୍ତି, କେତେ ନୂଆ ନୂଆ ସବୁ ଆସିଲେଣି, ଆମେ ତାଙ୍କୁ ଚିହ୍ନିବୁ ବି ନାହୁଁ ଆମେ।
ତ ଆପଣ ସେମିତି ଗିଟାରରେ କେତେବେଳେ ବଜାଉଥିବେ, ଗୋଟେ ପିସ୍ କିଛି ମନେ ପଡ଼ିଗଲା, ଯାଇକି ଭାଇଙ୍କୁ କହିଛନ୍ତି, ଭାଇ ଏ ଗିଟାର ପିସ୍ଟା ଭଲ ଲାଗୁଛି, ଯଦି କେତେବେଳେ ଗୀତରେ ମିଶେଇ ହବ କି?
ନା।
ସେମିତି କେବେ କହିନାହାନ୍ତି?
ଟାଟୁ ଭାଇ, ଆଉ ଗୋଟେ ଜିନିଷ, ଚାରିଟା ଯୁଗର କଥା ଆପଣ କହିଲେ, ସଙ୍ଗୀତର ଯୁଗର କଥା, ଏବଂ ଏ ଚାରିଟି ଯୁଗ ଭିତରେ ଗୋଟେ ସଂଗଠନ ବି ଆପଣମାନେ କରିଥିଲେ।
ଗୋଟେ ମ୍ୟୁଜିକ୍।
କୁଆଡ଼େ ଗଲା ସେ ସଂଗଠନ? କାହିଁ ଭାଙ୍ଗିଗଲା?
ସେ ଦୁନିଆ ତା ଭିତରେ ପଲିଟିକ୍ସ ଅଛି, ସେ ତାକୁ କିଛି ଜଣ ପ୍ରଡ୍ୟୁସର ଚାହିଁଲେ ଭାଙ୍ଗିଦେବା ପାଇଁ।
କିନ୍ତୁ ଆମର ଏତିକି ଛୋଟିଆ ଇଣ୍ଡଷ୍ଟ୍ରି, ଅଳ୍ପ ଲୋକ, ତା ଦେହରେ କ'ଣ?
ସେ କ'ଣ ହେଉଥିଲା କି ଅସୁବିଧା, ପ୍ରଡ୍ୟୁସରମାନଙ୍କୁ ଅସୁବିଧା ଟିକେ ହେଉଥିଲା। ଗୋଟେ ଆସୋସିଏସନ୍ ହେଲେ ଆସୋସିଏସନ୍ ଯାହା ଡିସାଇଡ଼୍ ହେବ ତାକୁ ତ ମାନିବାକୁ ପଡ଼ିବ ପ୍ରଡ୍ୟୁସର ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ, କାହିଁକିନା ତାଙ୍କର ଲସ୍ ହୁଏ।
ଆଜ୍ଞା।
ଧରନ୍ତୁ ଆମର ଗୋଟେ ଟାଇମ୍ ଫିକ୍ସ ହେଲା 10ରୁ 6। ଆଗରେ କ'ଣ ହେଉଥିଲା, କିଛି ଟାଇମ୍ ଲିମିଟେସନ୍ ନଥିଲା।
ହୁଁ
ଧରନ୍ତୁ 10ଟା ବେଳକୁ ରେକର୍ଡ଼ିଂ ଆରମ୍ଭ ହେଲା, 8ଟା, 9ଟା, 10ଟା ହେଇଯାଏ। ତ ଏଇ ଆସୋସିଏସନ୍ ଦ୍ୱାରା କ'ଣ ହେଲା ନା ସବୁ ନିୟମ କାନୁନ ହେଇଗଲା।
ହୁଁ
କିନ୍ତୁ ସେଇଟା ତ ଗୋଟେ ଭଲ, ସେଇଟା ଆଜି ବି ସବୁ ଇଣ୍ଡଷ୍ଟ୍ରିରେ ଚାଲିଛି।
ତ ସେଇଟା ପ୍ରଡ୍ୟୁସର ଆଉ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ ଅସୁବିଧା ହେଇଗଲା।
କିନ୍ତୁ ସେଠି ଯଦି କୌଣସି ପ୍ରଡ୍ୟୁସର ଡିରେକ୍ଟର ମାନଙ୍କୁ ଅସୁବିଧା ହଉନି, ଆମ ଇଣ୍ଡଷ୍ଟ୍ରିରେ ସେ ଅନୁସାରେ ଚାଲିଥାନ୍ତା। ମାନେ ସଂଘ ଭିତରେ ସେମିତି ୟୁନିଟ୍ ରହିଲାନି ବୋଲି ଆପଣଙ୍କୁ ଲାଗୁଛି ଭାଙ୍ଗିଗଲା?
ନାଇଁ, ସେଇଟାକୁ ସେମାନେ ଚେଷ୍ଟା କରି ଭାଙ୍ଗିଦେଲେ।
ସେମାନେ ଚେଷ୍ଟା କରି ନା ଆପଣମାନଙ୍କ ଭିତରେ ଏକାଠି ପଣ ବି
ଆପଣମାନଙ୍କ ଭିତରେ ୟୁନିଟି
ଆମ
ହେଇପାରିଲାନି?
ଥିଲେ କ'ଣ ଭାଙ୍ଗି ଯାଇଥାନ୍ତା?
ଭିତରୁ ସେମାନେ ଏମିତି ଇଏ କାର୍ଯ୍ୟ କଲେ ଯେମିତି
ଲୁଜ୍ ହୋଲ୍, ଲୁପ୍ ହୋଲ୍ ଦେଖିକି
ଲୁପ୍ ହୋଲ୍ ଦେଖିକି
ବାସ୍ ଇଏ କଲେ।
ସେ ଇଏ ହେଇଗଲା।
ଆଉ
ଲାଗୁଛି ସେଇଟା ଥିଲେ,
କିଛି ଲୋକ, କିଛି ଆର୍ଟିଷ୍ଟ ସେମାନଙ୍କର କଥା ଅନୁସାରେ ଚାଲିଲେ, ତ କିଛି ଚାଲିଲେନି, ଏମିତି ହେଇକି ଡିଭାଇଡ଼ ହେଇଗଲା। ତାପରେ ଏଇଟା ଅଟୋମେଟିକଲି ବନ୍ଦ ହେଇଗଲା। ଆଉ
ସେଇଟା ହେଇଥିଲେ।
ପଲିଟିକ୍ସ ସେଇଠି ହୁଏ ଯୋଉଠି ଡିଭାଇଡ୍ ଆଣ୍ଡ ରୁଲ୍କୁ ଆପ୍ଲାଏ କରାଯାଇପାରେ, ଏବଂ ଏହା ଆମ ଇଣ୍ଡଷ୍ଟ୍ରିରେ ମଧ୍ୟ ହେଇଛି। ବୋଧହୁଏ ଯଦି ସେତେବେଳେ ଏଇଟା ହେଇନଥାନ୍ତା, ତାହେଲେ ଆଜି ଯେଉଁ ଆମେମାନେ କମ୍ପ୍ଲେନ୍ କରୁଛନ୍ତି କି ସେବେକାର ଗୀତ ଆଜି ସହିତ କାହିଁକି ସାମଞ୍ଜସ୍ୟ ରଖିପାରୁନାହିଁ, ଏହା କେବେ ବି କମ୍ପ୍ଲେନ୍ ରହିନଥାନ୍ତା।
ଟାଟଲୁ ଭାଇ, ଟୋପି ହଉଛି ଆପଣଙ୍କ ସିଗ୍ନେଚର ଷ୍ଟାଇଲ, ଏଇଟା କେତେବେଳେ କେବେଠୁ ଆପଣ ପିନ୍ଧିବା ଆରମ୍ଭ କଲେ?
ଆଜ୍ଞା, ମୁଁ ବୋଧେ ଯେବେଠୁ ଲାଇନ୍ରେ ଆସିଲିଣି ସେବେଠୁ ପିନ୍ଧୁଛି।
ମାନେ 74ରୁ?
ଆଜ୍ଞା, ନାଇଁ, 74, 5।
1974ରୁ? ମାନେ ସେତେବେଳେ ଆପଣ ଛାତ ଉଡ଼ି ଯାଇଥିଲେ କି?
ଛାତ ମାନେ ଉଡ଼ିବା ଆରମ୍ଭ ହେଇଥିଲା, ସେତେବେଳେ ପିନ୍ଧିଦେଲି।
ଓହୋ।
ଆଉ କ'ଣ
ପିନ୍ଧିଲେ ଯେ ଟାଟଲୁ ଭାଇଙ୍କୁ ବିନା ଇଏରେ ବୋଧେ ଚିହ୍ନି ପାରିବେନି।
ନା ଲୋକ, ହଁ, କେତେ ଥର ହେଇଛି ସେମିତି, ଲୋକ ଜାଣିପାରନ୍ତିନି।
ଏମିତି କେତେବେଳେ ହେଇଛି ବିନା ଇଏରେ ଯାଇଛନ୍ତି
ନା, ଯାଉ ଭାଉଜ ଚିହ୍ନି ପାରନ୍ତି।
ହଁ, ବାବା।
ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍?
ନା, ଆରେଞ୍ଜ।
ଆପଣ ତାଙ୍କୁ ରାଗିଗଲେ, କହିଲେ ପତି ପତ୍ନୀ ତ ଟିକେ ଖିଟପିଟ ହଉଥିବ, ଆପଣ ତ ଅଧିକ ସମୟ ବାହାରେ ରୁହନ୍ତି, ତେଣୁ କୋଉ ଗିଟାର ପିସ୍ ଶୁଣାନ୍ତି ତାଙ୍କୁ?
ନା ସେଠି ଏଗୁଡ଼ା କିଛି କାମ ଦିଏନି ନା କଣ?
ନାଇଁ, ସେଠି କାମ କରେନି।
ସେଠି ଆଜ୍ଞା କିଛି କାମ କରିହେବନି।
ମାନେ ଲୋକଙ୍କ ମନରେ ଥାଏ ନା, ଯିଏ ମ୍ୟୁଜିକ ସହିତ ଜଡ଼ିତ ଥିବ ସେ ରାଗିଲେ ସିନେମା ଭଳିଆ ଗାଇ ବୁଝେଇ ଦଉଥିବେ,
ନାଇଁ, ମୋ ବିଶେଷ ସେମିତି ନୁହେଁ। ଆଉ ଗିଟାର ବଜେଇଲେ ଆହୁରି ଚିଡ଼ିଯିବେ ଆହୁରି, ମାନେ ମୁଁ
ଭାଙ୍ଗିଦେବେ ଏକାଥରେ।
ବାହାରେ ବି ବଜାଉଛ, ଏଠି ବି ବଜେଇ ବସିକି।
ହଁ।
ଟାଟଲୁ, ଆପଣ ସମସ୍ତଙ୍କ ସହିତ ସହଜରେ ମିଶି ଯାଆନ୍ତି। ଆପଣ ଭାରି, ଘେନୁ ଭାଇ କହୁଥିଲେ, ଆପଣ ବହୁତ ଗୋଟେ
ଆଜ୍ଞା
ଫ୍ୟାମିଲି ଆଟମୋସ୍ଫିୟର, ହଁ।
ଫ୍ରେଣ୍ଡଲି ମାହୋଲ କରିଦିଅନ୍ତି।
ଆଜ୍ଞା।
ସମସ୍ତେ ତ ହସଖୁସ ମିଜାଜରେ ରୁହନ୍ତି ପୁରା ମଣିଷଟି।
ରାଗନ୍ତିନି ଆପଣ?
ରାଗେ ତ ନାହିଁ, ମୁଁ କେବେ କାମ ଉପରେ ମୁଁ କେବେ ରାଗେନି, କିନ୍ତୁ ଘରେ କେତେବେଳେ କେମିତି ରାଗେ, କିନ୍ତୁ ବାହାରେ ମୁଁ କେବେ ରାଗେ
ଏମିତି କେତେବେଳେ ହେଇଛି କାମ କରିଛନ୍ତି, ପାରିଶ୍ରମିକ ମିଳିନି?
ମିଳିନି। ହଁ, ହେଇଛି।
ବହୁତ ଥର?
ବହୁତ ଥର ନହେଲେ ବି କେତେ ଥର ହେଇଛି। ଆମେ ସରିଯିବ ରେକର୍ଡ଼ିଂ, ପ୍ରଡ୍ୟୁସର ଦେଖିଲା ବେଳକୁ ଫେରାର।
ବାରମ୍ବାର ଦୌଡ଼ିବାକୁ ପଡ଼ିଛି।
ସେ ପ୍ରଡ୍ୟୁସର ସହିତ ଆଉ ଦେଖା ହେଇଛି?
ଆଉ ଦେଖା ନାହିଁ। ସେ ସବୁ ଦିନିକିଆ ପ୍ରଡ୍ୟୁସର ସବୁ ଥାନ୍ତି, ଆସନ୍ତି କରିଦେଇକି। ନାଇଁ, ସବୁ ନୁହନ୍ତି, ଗୋଟେ ଗୋଟେ ଅଛନ୍ତି।
କିନ୍ତୁ ତାଙ୍କ ଗୀତ ବାଜେ?
ଗୀତ ଆଉ ସେମାନେ ନିଅନ୍ତି କି ନାହିଁ, ରିଲିଜ୍ କରନ୍ତି କି ନାହିଁ, ସେ ବି ଆମେ ଜାଣୁନୁ।
କିନ୍ତୁ ଆପଣମାନେ ଯୋଉ ସବୁ ଟ୍ରେନିଂ ନେଲେ,
ଆଚ୍ଛା,
ଆଜ୍ଞା।
ଆମର ଗୋଟେ ପର ପିଢ଼ି ପାଇଁ ସେମିତି କୌଣସି ଗୋଟେ ସ୍କ୍ରୁଟିନାଇଜ ହେଲାନି।
ଟ୍ରେନିଂ ବି ଆପଣମାନେ ତିଆରି କଲେନି।
ଟ୍ରେନିଂ ବି ଆପଣମାନେ ଆପଣଙ୍କ ପର ପିଢ଼ି ବି ସେମିତି କିଛି ତିଆରି କଲେନି ଯେ ପର୍ଟିକୁଲାର ଗୋଟେ ଗିଟାରିଷ୍ଟ ଗୋଟେ ଗ୍ରୁପ୍ ହେବା ଦରକାର ବା କିବୋର୍ଡ଼ରେ ଆମେ ଆମର ନିଜେ ନିଜେ ଶିଖିକି ନିଜେ ନିଜେ ଇଏ କରୁଛନ୍ତି। ତ ଏଥିରେ ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡଷ୍ଟ୍ରି କେତେ ଆଗକୁ ଯାଇପାରିବ ବୋଲି?
ନାଇଁ, ଆଜିକାଲି ତ ବହୁତ ସ୍କୋପ୍ ଅଛି ଶିଖିବାର, ଲୋକ ୟୁଟ୍ୟୁବ୍ ମାରିଦେଲେ ଶିଖିପାରିବେ। ଆଉ
କିନ୍ତୁ ବିନା ଗୁରୁରେ କ'ଣ ଭାଇ ସେଇଟା କ'ଣ ଶିଖିବା? ଏମିତି ତ ୟୁଟ୍ୟୁବରୁ ପାଠ ବି ପଢ଼ିପାରିବେ।
ନାଇଁ, ଆଜିକାଲି ବହୁତ କଟକରେ ସବୁ ଇନଷ୍ଟିଚ୍ୟୁଟ୍ ସବୁ ହେଲାଣି ଗିଟାର।
ଆପଣ ଭାବିଛନ୍ତି ପିଲାଙ୍କୁ ଶିଖେଇବା ପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ?
ନାଇଁ, ମୁଁ କରିନି, କରିବି ବୋଲି ଭାବିଛି।
ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଆମେ ତ କହିବୁ ବହୁତ ଜଲ୍ଦି କରିବା ଦରକାର।
ଟାଟଲୁ ଭାଇ, ହିରୋର ପୁଅ ହିରୋ ହୁଏ, ଭିଲେନର ପୁଅ ମଧ୍ୟ ହିରୋ ହେଉଛନ୍ତି, କିନ୍ତୁ ଆପଣମାନଙ୍କ ଭଳି ସଙ୍ଗୀତ ନିର୍ଦ୍ଦେଶକମାନେ, ମ୍ୟୁଜିକ୍ ଆରେଞ୍ଜର, ତାଙ୍କ ପିଲାମାନେ କାହିଁକି ଏ ଲାଇନକୁ ଆଉ ଆସିଲେ ନାହିଁ?
ଆଜ୍ଞା। ଆଜ୍ଞା।
ମ୍ୟୁଜିକ୍ ଲାଇନକୁ କେହି ଆସିବାର ଆମେ ବହୁତ କମ୍ ଶୁଣିଛୁ।
ବହୁତ କମ୍, ଏବଂ ଯେଉଁମାନେ ବି ଆସିଛନ୍ତି ସେତିକି ସକ୍ସେସଫୁଲ ହେଇପାରିନାହାନ୍ତି ବାପାମାନଙ୍କ ଭଳି।
ସେ ଗୋଟେ ବିଷୟ କ'ଣ ନା, ଆଜିକାଲି ପିଲା ମ୍ୟୁଜିକକୁ ବେଶୀ ଲାଇକ୍ କରୁନାହାନ୍ତି, ସେମାନେ ବେଶୀ ମୋବାଇଲ, ଆପଣଙ୍କର ଅଲଗା ଇଏରେ ବେଶୀ ମାତି ଯାଉଛନ୍ତି।
କେବଳ ସେଇଟା କାରଣ ନା ଆପଣମାନଙ୍କର ବଞ୍ଚିବାର ଶୈଳୀ ଦେଖି ସେମାନେ ଆସିବା ପାଇଁ ଚାହୁଁନାହାନ୍ତି?
ଆପଣ ନାଇଁ, ମୁଁ ଗୋଟେ ଉଦାହରଣ ଦେଉଛି, ବଡ଼ ଭାଇଙ୍କର ପୁଅ, ସିଏ ମ୍ୟୁଜିକ୍ ଲାଇନ୍ରେ ଏତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ପୁଅ କାହିଁକି ଏ ଲାଇନ୍କୁ ଆସିପାରିଲାନି?
ହଁ,
ଆଜ୍ଞା,
କାହିଁକିନା ଷ୍ଟ୍ରଗଲ ଗୋଟେ ଦେଖିଥାଏ।
ଆପଣମାନଙ୍କର ବଞ୍ଚିବା ଶୈଳୀ ସେମାନଙ୍କୁ ଆସିବା ପାଇଁ ବାଧ୍ୟ କରୁନି ତ?
ନା, ସେମାନେ କ'ଣ ତାଙ୍କ ଚିନ୍ତାଧାରା ମୁଁ ବୁଝିପାରେନି ଯେ ମ୍ୟୁଜିକକୁ ସେମାନେ ମୋଟେ ଇଣ୍ଟରେଷ୍ଟ ଦେଉନାହାନ୍ତି।
କାରଣ ଆପଣମାନେ
ଆଜିକାଲିକା ପିଢ଼ି
କିନ୍ତୁ ଆଜିକାଲି
ଆଜ୍ଞା।
ଶୁଣିବାକୁ ଭଲ ପାଉଛନ୍ତି, ଡ୍ୟାନ୍ସ କରିବାକୁ ଭଲ ପାଉଛନ୍ତି, କିନ୍ତୁ ନିଜେ ଫିଲ୍ଡକୁ ଆସିବାକୁ ଇଚ୍ଛା କରୁନାହାନ୍ତି।
ନିଜେ ଆସିବାକୁ ପସନ୍ଦ କରୁନାହାନ୍ତି।
ଆଉ ଗୋଟେ ଜିନିଷ, ଗିଟାରିଷ୍ଟ ଯିଏ ହୁଅନ୍ତି, ଯେତେବେଳେ ଯାଉଠି ମୌକା ମିଳେ ତାକୁ, ଏ ଭାଇ ଗିଟାରଟା ଅଛି ଟିକେ ବଜେଇଲେ ବଜେଇଲେ, ଏହା କୁହନ୍ତି। ଏଇଟା କହିଲା ବେଳେ ଟାଟଲୁ ଭାଇ ଖୁସି ହୁଅନ୍ତି ନା ରାଗନ୍ତି?
ମୁଁ ଖୁସି ହୁଏ।
ଖୁସି ହୁଅନ୍ତି।
ଆଜ୍ଞା।
ବଟ୍ ଆରେଞ୍ଜର ଭାବରେ ଆପଣଙ୍କୁ କାମ କରିବାକୁ ବେଶୀ ଖୁସି ଲାଗେ ନା ଯେତେବେଳେ ନିଜେ ବଜାନ୍ତି ସେତେବେଳେ ଖୁସି ଲାଗେ?
ବହୁତ।
ବହୁତ।
ବଜେଇବାକୁ ବି ଖୁସି ଲାଗେ, ଆରେଞ୍ଜମେଣ୍ଟଟା ବେଶୀ ଖୁସି ଲାଗେ, କାହିଁକିନା ସେଥିରେ କିଛି ମୋର କ୍ରିଏସନ୍ ଜିନିଷଟା ମୁଁ ସେଥିରେ ଦେଇଛି।
ଆଉ ସେଟା ରହିଯିବ ସବୁଦିନ ପାଇଁ।
ଆଜ୍ଞା।
ତ ଏବେ ଆମକୁ ଗିଟାରରେ କ'ଣ ଶୁଣେଇବେ?
ସେଥିପାଇଁ ଗିଟାରରେ ଗୋଟେ ଲାଇନ୍ ଶୁଣଉଛି।
ଯେହେତୁ ସମୟ ସରି ସରି ଗଲାଣି, ଆମେ ଯଦି ଆପଣଙ୍କର କିଛିଟା କମ୍ପୋଜିସନ ଶୁଣିପାରିବୁ।
ବାବା, କ୍ୟା ବାତ ହେ!
ମୋର ଗୀତ ମନେ ପଡ଼ିଗଲା।
ଅଜଣା ବାଟେ ଅଜଣା ହାଟେ।
ଟାଟଲୁ ଭାଇ, ଯେତେବେଳେ ଷ୍ଟୁଡ଼ିଓ ହେଇନଥିଲା ସେବେଠୁ ନେଇକି ଘରେ ଘରେ ଆଜି ଷ୍ଟୁଡ଼ିଓ, ପାଖରେ ଷ୍ଟୁଡ଼ିଓ ସମସ୍ତଙ୍କର ୟୁଟ୍ୟୁବ୍ ମାଧ୍ୟମରେ। ତ ଆପଣଙ୍କୁ କେବେ ଲାଗିନି କି ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଗୀତର କିଛି ନଲେଜ ଦେବେ କି ଏଇ ଗିଟାର ଆପଣ କେମିତି ବଜେଇ ପାରିବେ, ଏଇ ଗୀତ କେମିତି କରିପାରିବେ? ସେଟା ଆପଣଙ୍କୁ ଲାଗୁନି କେବେ ଆଗାମୀ ପିଢ଼ି ପାଇଁ ଆପଣଙ୍କ ପାଇଁ ସହଜ ଗୋଟେ ରାସ୍ତା ହବ ବୋଲି? ଏତେ ସୁନ୍ଦର ଆପଣ ବଜେଇ ଦେଲେ, ସେ କର୍ଡଟା କେମିତି ବଜେଇବେ?
ନାଇଁ, ସେଇଟା ମୁଁ କେବେ ଚିନ୍ତା କରିନି, କିନ୍ତୁ ମୁଁ ଶିଖେଇବାକୁ ଚାହୁଁଛି କିଛି ପିଲାଙ୍କୁ।
ତ ଆମେ ଆଇଡ଼ିଆ ଦେଲୁ, ଆପଣ ନିଶ୍ଚୟ ଏଇଟା କରିପାରିବେ।
ହଁ।
କେତେ ସୁନ୍ଦର କର୍ଡ ଯୋଉ ଉଠେଇଲେ ଆଜି ବି।
ନାତି ନାତୁଣୀ ହେଲେଣି ବା?
ଆଜ୍ଞା।
ନାତି ନାତୁଣୀ ହେଲେଣି?
ହଁ।
କ'ଣ ନାତିମାନଙ୍କ ନାଁ କ'ଣ ସବୁ?
ନାତି ନାଁ ହେଉଛି ଅନେଶ କୁମାର ବେହେରା।
ଆଉ
ନାତୁଣୀ ନାଁ ହେଉଛି ଅପୂର୍ବା ସାମନ୍ତରାୟ।
ତାଙ୍କୁ କାମରେ ଲଗେଇ ଦିଅନ୍ତୁ, ସିଏ ଆପଣଙ୍କ ୟୁଟ୍ୟୁବ ଭିଡ଼ିଓର
ତାହେଲେ ସେଇମାନେ ତାଙ୍କୁ ଏବେ କାମରେ ଲଗାନ୍ତୁ।
ନାଇଁ, ଇଏ ନାତି ମୋର ଶିଖୁଛି।
କ୍ରିଏଟର ହେବେ ଆଣ୍ଡ ଆଜ୍ଞା, ଗିଟାର ଶିଖୁଛନ୍ତି?
କିନ୍ତୁ ଆଜ୍ଞା, କିନ୍ତୁ ଏତିକି ଯେ ସେ ଟିକେ ପାଠ ପଢ଼ିବା ପିଲା ବି
ଗ୍ରେଟ୍।
ତ ତାଙ୍କୁ ମୋବାଇଲ, ସେମାନେ ତ ସମସ୍ତଙ୍କ ହାତରେ ମୋବାଇଲ, ତ ମୋବାଇଲରେ ଆପଣ ବର୍ତ୍ତମାନ ଏଥର ନିଜେ ଷ୍ଟାର୍ଟ କରନ୍ତୁ,
ବେଶୀ
ଆଣ୍ଡ ୟୁଟ୍ୟୁବରେ ଅପଲୋଡ଼ ମଧ୍ୟ କରନ୍ତୁ।
ଟାଟଲୁ ଟ୍ୟୁନ୍ସ କରିକି ଗୋଟେ ଷ୍ଟାର୍ଟ କରିକି ଆପଣ ନିଶ୍ଚୟ ଶିଖାନ୍ତୁ।
ଆପଣଙ୍କ ପାଇଁ ଗଗନ ବିହାରୀ ପଣ୍ଡା ଢେଙ୍କାନାଳରୁ ମଧ୍ୟ ଶୁଭେଚ୍ଛା ଦେଇଛନ୍ତି ଏବଂ ଆମ ନୂଆ ଘର ପାଇଁ ମଧ୍ୟ ଶୁଭେଚ୍ଛା ଦେଇଛନ୍ତି। ଧନ୍ୟବାଦ ଗଗନ ଭାଇ। ପୂର୍ଣ୍ଣ ଖୁଣ୍ଟିଆଙ୍କ ଠାରୁ ଆପଣ ବିରାସତରେ ପାଇଛନ୍ତି, ତାଙ୍କ ପରିବାରର ସଦସ୍ୟ ହେଇଛନ୍ତି, ଏଇଟା ଜାଣିବାକୁ ପାଇଲି। ଟାଟଲୁ ବାବୁ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭେଚ୍ଛା।
Thank you.
ଏବେ ଖାଲି ସମୟ କେମିତି ବିତୁଛି ଟାଟଲୁ ଭାଇ?
ଖାଲି ସମୟ ଏଇ ନାତି ନାତୁଣୀମାନଙ୍କ ସାଙ୍ଗରେ ଟାଇମ୍ ଇଏ କରୁଛି। ତାପରେ
କେତେବେଳେ ଗୋଟେ ଏମିତି ବସୁ ବସୁ କେତେବେଳେ ଗିଟାରରେ କିଛି ନୂଆ କମ୍ପୋଜ ବା ଗୀତ ପାଇଁ କିଛି କମ୍ପୋଜ କରି ଏମିତି ହେଇଛି?
ହୁଁ।
ତାକୁ ବନେଇବା ପାଇଁ ଭାବୁଛନ୍ତି ଆଗାମୀ ସମୟରେ?
କରୁଛି ଯେ ସେଗୁଡ଼ା ସବୁ ଡିଭୋସନାଲ୍ ଗୀତ ଗୁଡ଼ା।
ଆଜ୍ଞା, ଡିଭୋସନାଲ ଗୀତ ଆପଣଙ୍କର ମଧ୍ୟ ଆସୁଥାଉ।
ହଁ, ଠିକ ଅଛି।
ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ଅନେକ ଗୁଡ଼ିଏ ଗୀତ ଆସୁଛି ଆପଣଙ୍କର, ଏମିତି ଆସୁଥାଉ।
ଆଜ୍ଞା
Thank you very much Tatlu ଭାଇ, ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ବଟ୍ ଆମ request କି ଆପଣ ପରପିଢ଼ି ପାଇଁ ସବୁ ପ୍ରିଜର୍ଭ କରନ୍ତୁ, ଏଇଟା ଆମର ଅନୁରୋଧ ରହିବ।
Thank you, thank you, thank you, thank you. ଆଉ news ଚ୍ୟାନେଲକୁ ସେଭେନକୁ ବହୁତ ବହୁତ ଧନ୍ୟବାଦ।
Thank you, thank you so much.
ଆଉ ବିଶେଷରେ
ଧନ୍ୟବାଦ ଆପଣଙ୍କୁ।
କେପି ସାର୍ଙ୍କୁ ବିଶେଷ ଧନ୍ୟବାଦ ଦେଉଛି, ସେ ମୋତେ ଡାକିଥିବାରୁ ମୁଁ ବିଶେଷ ଭାବରେ ଧନ୍ୟବାଦ।
ଇଏ ଦର୍ଶକଙ୍କ ପାଇଁ thank you very much.
ଧନ୍ୟବାଦ।
ଆପଣ ଆସିଲେ, କଟକରୁ ଆସି ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, Thank you.
ଯଦି ଆମେ ଖୋଜି ପାଇପାରୁଛୁ, ଆପଣମାନେ କ'ଣ ପାଇପାରିବେନି? ଆପଣମାନେ ବି ପାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ଆଗାମୀ ମ୍ୟୁଜିକ୍ କମ୍ପୋଜିସନରେ ଏଇଭଳି ମ୍ୟୁଜିସିଆନ ମାନଙ୍କୁ, ଏଇଭଳି ଆରେଞ୍ଜର ମାନଙ୍କୁ ସୁଯୋଗ ଦିଅନ୍ତୁ ଏବଂ କାମ ଦିଅନ୍ତୁ।
ଭାବନ୍ତୁ, ସେ ବେଳର ଗୀତ ଆଜି ଯାଏ ହିଟ୍ ଅଛି, ତାମାନେ ଏ ବେଳର ଗୀତ କେତେ ଯାଏ ହିଟ୍ ନ ରହିବ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି ବର୍ତ୍ତମାନ କି ଆପଣ କେମିତି ଏବେ ତିଆରି କରିବାକୁ ଚାହୁଁଛନ୍ତି ନିଜ ରାସ୍ତାକୁ। କିନ୍ତୁ ଆମେ ଆଜ୍ଞା ସବୁବେଳେ ଆପଣଙ୍କ ପାଖରେ ରହୁଥିବୁ ସକାଳୁ ସକାଳୁ ବ୍ରେକଫାଷ୍ଟ ଟାଇମ୍ରେ, ବ୍ରେକଫାଷ୍ଟ ଓଡ଼ିଶା ସହିତ, କେବଳ ନ୍ୟୁଜ୍ 7ରେ। Have a good day.
Bye bye.